ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ହେଉଛି, ଯେତେବେଳେ ଡବଲ ଇଞ୍ଜିନ୍ର କଥା କୁହାଯାଉଥିଲା, ଡବଲ ବିକାଶର କଥା ପରିକଳ୍ପନା କରାଯାଉଥିଲା, ଡବଲ ଇଞ୍ଜିନ୍ ଆସିଲେ ଡବଲ ବିକାଶ ହେବ, ବାସ୍ତବିକ ଆଧାର ପ୍ରକୃତରେ କ'ଣ ମିଳିଛି? ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବିଶେଷ କରିକି ଓଡ଼ିଶାର ବିକାଶ କେତେ ତ୍ୱରାନ୍ୱିତ ହେଇଛି? ଡବଲ ଇଞ୍ଜିନ୍ ଆସିବା ଓଡ଼ିଶାକୁ ଅନ୍ତତଃ 2 ମାସ ପାଖାପାଖି ସମୟ ହେଇସାରିଲାଣି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସରକାର। ତେଣୁ ଉଭୟ ସରକାର ଭିତରେ ତାଳମେଳ ଆହୁରି ପ୍ରଗାଢ଼ ରହିଥିବ, ଆହୁରି ଦୃଢ଼ ରହିଥିବ ଏବଂ ଏହି ବ୍ୟବସ୍ଥାରେ ଦେଶର ବିକାଶ ସହିତ ରାଜ୍ୟର ବିକାଶ ମଧ୍ୟ ତାଳ ଦେଇକି ଆଗକୁ ଯିବ। ଏ ବିଶ୍ୱାସ ଓଡ଼ିଶାବାସୀଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ, ଏବଂ ତାକୁ ଅନ୍ତତଃ ଆଉ କିଛି ପାଦ ଆଗକୁ ନେବାର ପ୍ରୟାସରେ ସରକାର ଲାଗିଛନ୍ତି। ସନ୍ଦେଶ ସେଇଆ, ସଂକେତ ସେଇଆ। ବର୍ତ୍ତମାନ ଆଉ ଗୋଟିଏ ଆଭାସ ଆସିଛି ଯେ ଓଡ଼ିଶାକୁ ରେଳବାଇରେ, ବିଶେଷ କରିକି ରେଲୱେ ପ୍ରକଳ୍ପ ମାଧ୍ୟମରେ ଅଧିକ ସମୃଦ୍ଧ କରିବାର ପ୍ରୟାସ କରାଯାଇଛି। 15,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଏଥର ଆର୍ଥିକ ବଜେଟରେ ଅନୁଦାନ ଆସୁଛି। କଥା ହେଉଛି ଏଇଠି ପ୍ରତିପକ୍ଷଙ୍କ କଥା ଯଦି କହିବା, ସେମାନେ କହିବା କଥା କିଛି ନୂତନତ୍ୱ ନାହିଁ, 7 ବର୍ଷ ହେଲାଣି କିଛି ଗୋଟେ ନୂଆ ପ୍ରକଳ୍ପ ଓଡ଼ିଶାକୁ ଆସେନି, ସେଇ ପ୍ରକଳ୍ପ କ୍ୟାରି ଫରୱାର୍ଡ଼ ହେଉଛି, ଆସନ୍ତା ବର୍ଷ, ତାପର ବର୍ଷ, ଏମିତି ହେଇକି ଗୋଟେ ବଡ଼ ରୂପ ନେଇସାରିଛି, ଗୋଟେ ବଡ଼ ବଜେଟ୍ର ରୂପ ନେଇଛି, କିନ୍ତୁ କାର୍ଯ୍ୟକାରୀ ସେଇ ଢଙ୍ଗରେ ହେଉନାହିଁ ଯେଉଁ ଢଙ୍ଗରେ ହେବାର ଆବଶ୍ୟକତା ରହିଛି। ପ୍ରକୃତରେ ଇଏ ରାଜ୍ୟର ବିକାଶର ବାଟ ଖୋଲୁଛି କି? ଦିଶା ସେଇ ଦିଗରେ ଆମେ ଦେଖିପାରୁଛେ କି ଯେ ରାଜ୍ୟରେ ରେଳର ବିକାଶ ଅଧିକ ମାତ୍ରାରେ ଯାହା କୁହାଯାଉଛି ସେଇ ଆଧାରରେ ହେଉଛି କି? ଏହାକୁ ନେଇ ଆଜିର ମହାବିତର୍କରେ ପ୍ରସଙ୍ଗ ରହିଛି ଡବଲ ଇଞ୍ଜିନରେ ଦୌଡ଼ିବ ରେଳ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି କଂଗ୍ରେସ ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ଚାହୁଁଛି, କାରଣ ହିସାବ ନିକାଶରେ ଆପଣ ବହୁତ ସ୍ପଷ୍ଟ ଏବଂ ବହୁତ ଟେକ୍ନିକ୍ ହିସାବକୁ ଆପଣ ରଖନ୍ତି। ପ୍ରକୃତରେ ଯେଉଁ ପରିସଂଖ୍ୟାନ ଦିଆଯାଉଛି ଯେ 15,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଓଡ଼ିଶାକୁ ଭେଟି ଦିଆଗଲା, ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରାଗଲା, ବାସ୍ତବିକତା ପ୍ରକୃତରେ କ'ଣ? ଇଏ ପ୍ରତ୍ୟେକ ବର୍ଷର ଜଟିଳ ଗଣିତ ପ୍ରକୃତରେ ଟିକେ ସମାଧାନ କରିଦିଅନ୍ତୁ।
ପ୍ରଥମ କଥା ହେଉଛି, ସରକାରଟି ସବୁବେଳେ ଏକ ବିଭ୍ରାନ୍ତିକର ମିଛ ଖବରକୁ ଖବର ଆକାରରେ ପ୍ରକାଶ କରେ। ମାନେ ଯାହାକୁ ଆମେ କହୁ ର୍ୟୁମର is being ମାନେ is being expressed as a truth.
ଆଚ୍ଛା ଆଚ୍ଛା।
ମିଛଟାକୁ, ଜୁମଲାବାଜକୁ ସତ କହିବା ହେଉଛି ନରେନ୍ଦ୍ର ମୋଦି ଏବଂ ଏ ସରକାରର ପ୍ରଥମ ତାଙ୍କର ହେଉଛି ଯାହାକୁ କହନ୍ତି ଷ୍ଟ୍ରେଙ୍ଗଥ।
ହୁଁ ହୁଁ
ମୁଁ ପ୍ରଥମେ ଆପଣଙ୍କୁ କହିବି, ପ୍ରଥମେ ଦେଖନ୍ତୁ, ଯେତେବେଳେ ବଜେଟ୍ ହେଲା, ରେଲୱେ ବଜେଟ୍ ହେଲା, ଓଡ଼ିଶାକୁ ସର୍ବାଧିକ ଟଙ୍କା ଦିଆଯାଇଛି ବୋଲି କୁହାଗଲା, 10,586 କୋଟି ଟଙ୍କା।
ହୁଁ
ଏଥିରେ ଯେଉଁ ପ୍ରତିକ୍ରିୟା ବନା ଆପଣ ଦେଖିଲେ, ଆପଣ ଜଣେ ଆଗଧାଡ଼ିର ସାମ୍ବାଦିକ ଏବଂ ପ୍ରାୟ ଘରେ ଘରେ ପରିଚିତ ଏବଂ ଆପଣ ଜଣେ ସ୍ପଷ୍ଟବାଦୀ ସାମ୍ବାଦିକ, ଏ କଥାକୁ ମନେ ରଖିବାକୁ ପଡ଼ିବ।
ହୁଁ
ଆପଣ କହିଲେ ଗତ ବର୍ଷ ଦେଇଥିଲେ କେତେ? 10,100 200 କୋଟି।
ହୁଁ
ତାହେଲେ ଦେଲେ କେତେ? 400 500 କୋଟି ଟଙ୍କା ଅଧିକ। ସେ 10,200 କୋଟି ଟଙ୍କା, 220 କୋଟି ଟଙ୍କାରୁ କେତେ ଖର୍ଚ୍ଚ ହେଇଥିଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 60% ପଇସା ଖର୍ଚ୍ଚ ହେଇନି।
ହୁଁ
ତାହେଲେ ବଜେଟର ଯାହା ଆଲୋକେସନ ହେଉଛି, ଯଦି ସମୁଦାୟ ଟଙ୍କା ଖର୍ଚ୍ଚ ହେଉନାହିଁ, ଆମେ ଏତେ ଦେଲୁ କହିବାର ଆବଶ୍ୟକତା କ'ଣ ଅଛି? କିରେ, ରାଜ୍ୟର ଯଦି ସେ ପଇସାର ବିନିଯୋଗ ହେଉନାହିଁ, ରାଜ୍ୟରେ ଯଦି ସେ ପଇସା ଖର୍ଚ୍ଚ ହେଉନାହିଁ ଏବଂ ତାର କିଛି ସୁଫଳ ମିଳୁନାହିଁ, ତାହେଲେ ରେଲୱେ ଡେଭଲପମେଣ୍ଟ ହେଇଛି କି? ଏକ ମୁଁ ଆଜିର କଥାକୁ ଆସିବି।
ହୁଁ
ଏ କଥାକୁ ତ ବାରମ୍ବାର ଦେଖାହେଉଛି। ଆଜି ଯେଉଁ ପ୍ରଧାନମନ୍ତ୍ରୀ 8ଟି ରେଲୱେ ପ୍ରୋଜେକ୍ଟ କଥା ଡିକ୍ଲେୟାର କଲେ ଏବଂ ତା ଭିତରୁ 6ଟି ଓଡ଼ିଶାକୁ କୁହାଗଲା, ଏ ଭିତରୁ 3ଟି ରେଲୱେ ଲାଇନ୍ ଏଗୁଡ଼ିକକୁ ପୂର୍ବରୁ ଘୋଷଣା କରାଯାଇଥିଲା, ଯେତେବେଳେ ଆପଣଙ୍କର ଶ୍ରୀଯୁକ୍ତ ପୀୟୁଷ ଗୋଏଲ,
ହୁଁ ରେଳମନ୍ତ୍ରୀ ଥିଲେ।
ନାଇଁ, ପୀୟୁଷ ଗୋଏଲ ଯେତେବେଳେ ରେଳମନ୍ତ୍ରୀ ଥିଲେ,
ଆଜ୍ଞା।
2015-16ର ଯିଏ ରେଳମନ୍ତ୍ରୀ ଥିଲେ ତାଙ୍କ ସମୟରେ ହେଇଛି।
ହୁଁ
ଏବଂ ସେତେବେଳେ ସେ ବର୍ଷ ରେଲୱେ ବଜେଟ୍ ଥିଲା 2514.07 କୋଟି। ଓଡ଼ିଶାବାସୀ ଦୟାକରି ଶୁଣନ୍ତୁ।
ହୁଁ
ଏବଂ ସେଇ 2514.07 କୋଟି ଟଙ୍କା ଭିତରେ ଯେଉଁ ରେଲୱେ ଲାଇନ୍ ପାଇଁ ସବୁ ଆଲୋକେସନ୍ ହେଲା, ଖୋର୍ଦ୍ଧା ରୋଡ ବଲାଙ୍ଗୀର, ଅନୁଗୁଳ ଡୁବୁରି ସୁକିନ୍ଦା, ତାଲଚେର ବିମଲାଗଡ଼, ହରିଦାସପୁର ପାରାଦୀପ, ଲାଞ୍ଜିଗଡ଼ ଜୁନାଗଡ଼, ଜୁନାଗଡ଼ ନବରଙ୍ଗପୁର।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେହି ସମୟରେ ଯେଉଁ ନୂଆ ପ୍ରୋଜେକ୍ଟ ଗୁଡ଼ିକ ଘୋଷଣା କରାଯାଇଥିଲା ତା ଭିତରେ ଥିଲା ବାଦାମପାହାଡ଼ କେନ୍ଦୁଝର, ଜୁନାଗଡ଼ ନବରଙ୍ଗପୁର, ଗୁଣପୁର ଥେରୁବାଲି ଥିଲା।
ଆଜ୍ଞା ହୁଁ ହୁଁ
ଫେର ଆଜି ଡିକ୍ଲେୟାର କରିଦିଆଗଲା କିରେ ସେଗୁଡ଼ିକ ତ ସେତେବେଳେ କରିଥିଲ, ଆଜି ଫେର କ'ଣ କଲ?
ହୁଁ
ତାହେଲେ 7 ବର୍ଷ ଭିତରେ ଏଇ ପ୍ରୋଜେକ୍ଟକୁ କୁଆଡ଼େ ରଖିଥିଲ?
ହୁଁ
7 ବର୍ଷ ଭିତରେ କ'ଣ ନରେନ୍ଦ୍ର ମୋଦି ସରକାର ହଟି ଯାଇଛି କି? କେନ୍ଦ୍ରରେ ଗୋଟେ ଗତାନୁଗତିକ ସରକାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି ସ୍ୱୟଂ ନରେନ୍ଦ୍ର ମୋଦି, ଏବଂ ଦ୍ୱିତୀୟ ଥର ପାଇଁ ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରଣାଳୟର ଦାୟିତ୍ୱ ନେଇଛନ୍ତି।
ଏକଦମ ଏକଦମ।
ଏଇ ପ୍ରୋଜେକ୍ଟ ଗୁଡ଼ିକ ସେତେବେଳେ ଯେତେବେଳେ ଡିକ୍ଲେୟାର କରାଯାଇଥିଲା 15-16ରେ, ଠିକ 9 ବର୍ଷ 8 ବର୍ଷ ଅନ୍ତେ ଆଜି ଆଉ ଥରେ ସେଗୁଡ଼ିକକୁ ଡିକ୍ଲେୟାର କରୁଥିଲେ।
ହୁଁ
ଏଇ 8 ବର୍ଷ ଭିତରେ ଏଇ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ନା ତାକୁ ଡଷ୍ଟବିନ୍ରେ ପକାଇଥିଲା ଏକ।
ଆଚ୍ଛା। ହୁଁ ହୁଁ
ଦ୍ୱିତୀୟ କଥା, ସେତେବେଳେ ପ୍ରୋଜେକ୍ଟ କଷ୍ଟ କେତେ ଥିଲା? ଯଦି 100 ଟଙ୍କା ଥିଲା, ଆଜି କେତେ? ମୁଁ ଟିକେ ଆପଣଙ୍କୁ କହିଦେବା ପାଇଁ ଚାହେଁ।
ଏକଦମ ସେ ହିସାବ ତ ବଢ଼ିଛି,
ମୁଁ ଗୋଟିଏ ଛୋଟିଆ କଥା କହିଦେଲେ ଆପଣ ବଢ଼ିଆ କଥା। ଏଇ କିଛି ଦିନ ପୂର୍ବରୁ ଏଇ ଯେଉଁ ରେଳ ମନ୍ତ୍ରୀ କହିଲେ 1826 କିଲୋମିଟର ରେଳ ଲାଇନ୍ ଟୋଟାଲି 10 ବର୍ଷ ଭିତରେ ରାଜ୍ୟ ହେଇଛି, ରାଜ୍ୟ ପାଇଛି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ପର୍ଯ୍ୟନ୍ତ 1826 କିଲୋମିଟର ରେଳ ଲାଇନ୍ ପ୍ରସ୍ତୁତ ହେଇନାହିଁ, ମାନେ ଆଦୌ ବିଛା ଯାଇନାହିଁ। ନାଇଁ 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 ନାଇଁ, ଟିକେ ମୁଁ କହୁଛି, ହେଇଛି ହେଇନି କିଏ କହିଲା?
କେବଳ କାଗଜପତ୍ରରେ ଆମେ ହିସାବ ଦେଖୁଛେ। ହଁ
ପ୍ରତିବର୍ଷ 80 କିଲୋମିଟରରୁ 90 କିଲୋମିଟର ହାରରେ ପାଖାପାଖି 900 କିଲୋମିଟର ହେଇଛି।
ଆଚ୍ଛା।
ହେଲା କେତେ? 1826।
ହୁଁ ହୁଁ 926।
ତାହେଲେ ହେଇନାହିଁ କେତେ? 926। ତାହେଲେ ଯଦି 926 ହେଇନାହିଁ, ଯେଉଁ ପ୍ରୋଜେକ୍ଟକୁ ଯେଉଁଦିନ ଅନୁମୋଦନ କରାଗଲା, ଯେଉଁ ପ୍ରୋଜେକ୍ଟ କଷ୍ଟ ତିଆରି କରାଗଲା, ଯେଉଁ ଅନୁମାନ କରାଗଲା, ତାର ବ୍ୟୟ ଅଟକଳ କେତେ ହେଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2003-4ରେ ଆମେ ଯେଉଁ ପ୍ରୋଜେକ୍ଟକୁ ଡିକ୍ଲେୟାର କରିଥିଲୁ ଏବଂ ଯେଉଁଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପ୍ରୋଜେକ୍ଟ କଷ୍ଟ 2300, ସରି, 1500 ଟାଇମ୍ସ ବୃଦ୍ଧି ପାଇଛି।
ହୁଁ
ମାନେ ଯେଉଁଟା 200 କୋଟି ଟଙ୍କାର ପ୍ରୋଜେକ୍ଟକୁ ତାକୁ 3000 କୋଟି ଟଙ୍କା ହେଇଛି।
ଠିକ। ହୁଁ
ତେଣୁ ଏ ସରକାର କେବଳ ଘୋଷଣାରେ ରହନ୍ତି। ଆରେ ଇଏ ସରକାରଙ୍କ କଥା କ'ଣ କହିବି? ଓଡ଼ିଶା ସରକାର, ମୁଁ ଆପଣଙ୍କୁ ଆଉ ଟିକେ କହିବ, ଓଡ଼ିଶା ରେଲ ଡେଭଲପମେଣ୍ଟ କମ୍ପାନିଜ ଗୋଟେ କଲେ, ରେଲୱେ ଡେଭଲପମେଣ୍ଟ କମ୍ପାନିଜ କଲେ 2017 ମସିହାରେ କଲେ ରେଲୱେ ବିକାଶ ପାଇଁ।
ହୁଁ ହୁଁ
ରେଳ ଧାରଣାର ବିକାଶ ହବ, ରେଳ ଲାଇନ ଡବଲିଂ ହବ, କୋଉଠି ବିଦ୍ୟୁତକରଣ ହବ, କୋଉଠି ଆପଣ ସେଡ୍ ହବ, ଇଏ ବିଭିନ୍ନ କଥା ହବ।
ହୁଁ
ଇଏ ସବୁ ପାଇଁ ଯୋଉ ଗୋଟେ କମ୍ପାନୀ କରାଗଲା, ସେଥିରେ ଓଡ଼ିଶା ସରକାର, ପୂର୍ବତନ ଓଡ଼ିଶା ସରକାରଙ୍କର 49% ରହିଲା ସେୟାର ଏବଂ କେନ୍ଦ୍ର ସରକାରଙ୍କର 51% ସେୟାର ରହିଲା।
ଭାଗିଦାର ଥିଲେ ଏକଦମ। ହୁଁ
2017 ମସିହାରୁ ଯୋଉ ଓଡ଼ିଶା ରେଲ ଡେଭଲପମେଣ୍ଟ କମ୍ପାନିଜ କରାଗଲା କମ୍ପାନିଜ ଆକ୍ଟ 2013 ଅନୁସାରେ, ଆଜି ପର୍ଯ୍ୟନ୍ତ କ'ଣ ହେଇଛି?
ହୁଁ
ଆଜି ପର୍ଯ୍ୟନ୍ତ ଆପଣ କୁହନ୍ତୁ, ମୁଁ ପଚାରୁଛି, ବର୍ତ୍ତମାନ ତାଲଚେର ବିମଲାଗଡ଼ ସରିଗଲା?
କେବଳ ହୁଁ
ଆପଣ କୁହନ୍ତୁ, ସରିଛି? ଖୋର୍ଦ୍ଧା ରୋଡ ବଲାଙ୍ଗୀର ସରିଲା?
ହୁଁ
ଅନୁଗୁଳ ଡୁବୁରି ସୁକିନ୍ଦା ସରିଲା? ଏବଂ ଆଜିର କଥା ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଟିକେ ଦେଖନ୍ତୁ, ବାଦାମପାହାଡ଼ କେନ୍ଦୁଝରଗଡ଼ ଏଇ କଥାଟିକୁ ଆଗରୁ ଡିକ୍ଲାରେସନ କରାଯାଇଥିଲା, ମାନେ 15-16ରେ।
ହୁଁ କରାଯାଇଥିଲା। ହୁଁ
କିରେ 15-16ରେ ସେତେବେଳେ ଯିଏ ମନ୍ତ୍ରୀ ଥିଲେ ସିଏ ଏଇ କଥା ଡିକ୍ଲେୟାର କରିଥିଲେ।
ହୁଁ
ଏବେ ସେ ମନ୍ତ୍ରୀ, ଏବେ ଯିଏ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସିଏ ଆଉ ଗୋଟେ କଥା।
ହୁଁ
କିନ୍ତୁ ପ୍ରଧାନମନ୍ତ୍ରୀ ତ ଗୋଟିଏ, ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନା ଅନ୍ୟ ଜଣେ ପରିବର୍ତ୍ତନ ହେଇଛନ୍ତି।
ହୁଁ ଆଜ୍ଞା।
ତେଣୁ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଏଇ କଥାଟିକୁ ଦୁଇଥର କହିବା, ନୂଆ ରେଳ ଲାଇନ ବୋଲିକି କହିବା, ପ୍ରଧାନମନ୍ତ୍ରୀଙ୍କ ଦପ୍ତର କଥାକୁ ମନା କଲା ନାହିଁ କାହିଁକି ଏବଂ ରେଳ ବିଭାଗର ଅଧିକାରୀମାନେ କେମିତି ୟାକୁ କହିଲେ?
ହୁଁ ହୁଁ
ତେଣୁ ଇଏ ଗୋଟେ ଜୁମଲାବାଜ ସରକାର, ଯେଉଁ ସରକାର ଓଡ଼ିଶାରେ ଆଳୁ ଦାମ କମେଇ ପାରୁନି।
ଆଚ୍ଛା,
ଏ ଡବଲ ଇଞ୍ଜିନ କଥା ଆପଣ କହୁଛନ୍ତି, ଇଏ ଗୋଟେ ଆଳୁ ସରକାର।
ଓକେ। ଆମେ ଆଳୁ ପ୍ରସଙ୍ଗକୁ ପରବର୍ତ୍ତୀ ସମୟରେ ଆସିବା।
ଏ ଟିକେ ଟିକେ ଶୁଣ, ଏ ଆଳୁ ସରକାର, ଆଳୁ ମନ୍ତ୍ରୀ, ତା ଯୋଗ୍ୟତା ନାହିଁ।
ଆଳୁ ସମୟ ଆସୁ, ଆଳୁ ସମୟ ଆସୁ, ଆଳୁ ପ୍ରସଙ୍ଗକୁ ଆସିବା।
ମଶା କ'ଣ ଗୋଟେ ମଶା ମାଛି ଗୋଟେ ରାଜ୍ୟର ବିକାଶ କରିବେ?
ଓକେ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ମୁଁ ଆପଣଙ୍କୁ ଅଟକାଉଛି।
ହାଁ, ଆପଣ ଡାକିକି ଡିବେଟ୍ କରୁଛନ୍ତି।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, କଥା ହେଉଛି ରେଲୱେ ବା ରେଳବାଇର ବିକାଶ ଅନେକ ସମ୍ଭାବନା ଆପଣମାନଙ୍କର ଦଳ ଦେଖିଥିଲା, ଅନେକ ସମ୍ଭାବନାକୁ ନେଇକି ଆପଣ ଗୋଟେ ସ୍ୱପ୍ନ ଦେଖାଇଥିଲେ ଓଡ଼ିଶାକୁ, କିନ୍ତୁ ଆଜିର ସମୟରେ ବାସ୍ତବିକତା କ'ଣ ପ୍ରକୃତରେ?
ନାଇଁ, ଦେଖନ୍ତୁ,
ମୁଁ ଟିକେ ଅଟକେଇ ଦେଉଛି, କ୍ଷମା ଚାହୁଁଛି। ମ୍ୟାଡ଼ାମ୍ ସତ୍ୟରୂପା ମିଶ୍ର ମଧ୍ୟ ଆମ ଆସି ଭିତରେ ଆମ ସହିତ ଯୋଡ଼ି ହେଇସାରିଲେଣି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍, ଫେରିବି ଆପଣଙ୍କ ପାଖକୁ। ୟେସ୍, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
ଆଜି ଯାହା ମୁଁ ଦେଖିଲି, ସବୁଠୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେ ଓଡ଼ିଶାକୁ ଏତିକି ପ୍ରୋଜେକ୍ଟ ଦେଲେ ବୋଲି।
ହୁଁ ହୁଁ ଆଚ୍ଛା। ହୁଁ
ତ ଯେତେବେଳେ ଜଣେ ପଚାରିଲେ ସେଠୁ ଆଲଟମେଣ୍ଟ ଲେଟରଟା, ସେ ସେଟା ଦେଲେନି ସେଠି।
ଆଚ୍ଛା।
ପ୍ରଥମ କଥା ହେଉଛି, ରେଲୱେ ଡେନ୍ସିଟି ଓଡ଼ିଶାରେ କେତେ?
ହୁଁ
ରେଲୱେ ଡେନ୍ସିଟି ପାଖାପାଖି 16।
15.03 ଥିଲା ଗଲା ବର୍ଷ, ଯଦି ଆଉ ଟିକେ ବଢ଼ିଥିବ 15.5 ହେଇଥିବ, 15.5।
ହୁଁ ହୁଁ ହୁଁ
କିନ୍ତୁ ରେଲୱେ ଡେନ୍ସିଟି ନ୍ୟାସନାଲ ଆଭରେଜରେ 22ରୁ ଅଧିକ ଅଛି।
ହୁଁ
ଆମର ପଡ଼ୋଶୀ ରାଜ୍ୟ ଦେଖିବେ ଆପଣ, ୱେଷ୍ଟବେଙ୍ଗଲ, ବିହାର, ଏସବୁରେ 40 ହେଲାଣି ରେଲ ଡେନ୍ସିଟି। 40 ସ୍କୋୟାର କିଲୋମିଟର, ମାନେ ପ୍ରତି 1000 ସ୍କୋୟାର କିଲୋମିଟରରେ 40 କିଲୋମିଟର ରେଲ ଅଛି, ରେଲ ଲାଇନ୍ ଅଛି।
ହୁଁ
ପୂର୍ବୋଦୟ ପୂର୍ବୋଦୟ ବୋଲି ଆମେ ଗଲା 5-7 ବର୍ଷ ହେଲା ଶୁଣୁଛୁ। ଓଡ଼ିଶାର ବିକାଶ ହେବ, ପୂର୍ବୋଦୟ ହେବ, ସୂର୍ଯ୍ୟୋଦୟ ହେବ ଏଠି।
ହୁଁ
ପୂର୍ବ ଭାରତର ବିକାଶ ପାଇଁ ଓଡ଼ିଶାକୁ ସେମାନେ ଲେବୋରେଟୋରୀ କରିବେ।
ହୁଁ
ଏଇ ନିର୍ବାଚନରେ ଦେଖିଲେ ଡବଲ ଇଞ୍ଜିନ୍ ସରକାର ଆସିବ, ଆସିଲେ ଓଡ଼ିଶା ବିକଶିତ ଓଡ଼ିଶାକୁ ସ୍ୱପ୍ନ ଦେଖେଇଲେ ଲୋକଙ୍କୁ।
ହୁଁ
ବଜେଟରେ ଆମେ ଦେଖିଲେ ନା ସ୍ପେଶାଲ ପ୍ୟାକେଜ କିଛି ରହିଲା, ନା ସ୍ପେଶାଲ ଫୋକସ୍ ରହିଲା। ତ ତାପର ପରିବର୍ତ୍ତେ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କୁ ଯେଉଁ ଭଳିଆ ପ୍ୟାକେଜ ଦେଲେ, ବିହାରକୁ ଆଉ ଇଏକୁ ଆମର ଆନ୍ଧ୍ରପ୍ରଦେଶକୁ, ଆମେ ଦେଖିଲେ ସେଇଟା। ଆଜି ରେଲୱେ କ୍ଷେତ୍ରରେ ଯାହା କରିଛନ୍ତି, ଯାହା କଂଗ୍ରେସର ମୁଖପାତ୍ର କହୁଥିଲେ, ଆକ୍ଚୁଆଲି ସେ ଗୋଟେ ବିଷୟ ଛାଡ଼ିଦେଲେ ସେଇଠି।
ହୁଁ ହୁଁ
ଇଏ ତ ଅତୀତରେ ଏମିତି ଅନେକ କଥା ଏମିତି କହିଦିଅନ୍ତି, ନିର୍ବାଚନ ସମୟରେ ଆମେ ଏମିତି କହୁ ବୋଲି ପରବର୍ତ୍ତୀ ଅବସ୍ଥାରେ କହନ୍ତି।
ହୁଁ
କିନ୍ତୁ ଗୋଟେ ଜିନିଷ ଓଡ଼ିଶା ଲୋକେ ବିଶ୍ୱାସ କରିଥିଲେ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏଠିକି, ରେଲ ମନ୍ତ୍ରୀ କହିଥିଲେ। ଆଜ୍ଞା, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଗୋଟେ ଉପନିର୍ବାଚନ ହେଲା, ସେ ଉପନିର୍ବାଚନ ଜିତିବା ପାଇଁ ପଦ୍ମପୁରରେ ସିଏ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଲ ଲାଇନ୍ ଘୋଷଣା କରିଥିଲେ। ଆଜି ଜମି ଦିଅ, କାଲିକି କରିଦେବୁ ବୋଲି କହିଥିଲେ, କୁଆଡ଼େ ଗଲା?
ହୁଁ
ଆଜିର ଯେଉଁ ପ୍ରୋଜେକ୍ଟରେ ଯଦି ଅନ୍ତପକ୍ଷେ ପଶ୍ଚିମ ଓଡ଼ିଶାବାସୀକି ସେ ଏତେ ଭଲ ପାଆନ୍ତି, ତାହେଲେ ଆଜି ସେ ଅନ୍ତପକ୍ଷେ ସେଇଟା ବରଗଡ଼ ନୂଆପଡ଼ା ରେଲ ଲାଇନ୍ଟା ଭାୟା ପଦ୍ମପୁର କରିଦେଇଥିଲେ, ଆଟଲିଷ୍ଟ ପଦ୍ମପୁର ନିର୍ବାଚନରେ ଯାହା ଦେଇଥିଲେ 3 ବର୍ଷ ତଳେ, ସେଇଟା ହେଲେ ଉପକୃତ ହେଇଥାନ୍ତେ ପଶ୍ଚିମ ଓଡ଼ିଶାବାସୀ।
ହୁଁ ଆଚ୍ଛା। ହୁଁ ହୁଁ
ସିଏ ତ ହେଲାନି। ଆଜି କ'ଣ ପାଇଁ ଏସବୁ ରେଲ ଲାଇନ୍ କରାଯାଇଛି? ଆପଣ ଭାବୁଛନ୍ତି ଜନସାଧାରଣଙ୍କ ସୁବିଧା ପାଇଁ? ଆଜ୍ଞା, ପଡ଼ୋଶୀ ଯେଉଁ ଆଶାବାଡ଼ି ଧରିକି ଅଛନ୍ତି ପଡ଼ୋଶୀ ଚନ୍ଦ୍ରବାବୁ ନାଇଡୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭଦ୍ରାଚଳମ ପୋର୍ଟକୁ ଯଦି ଗୋପାଳପୁର ପୋର୍ଟକୁ କନେକ୍ଟିଭିଟି ହେଇଥାନ୍ତା, କେନ୍ଦୁଝରରୁ ଆପଣଙ୍କ ମାଇନିଂ ଆଇରନ୍ ଓର୍ କୁହନ୍ତୁ, ତାଲଚେରରୁ କୋଇଲା ହୁଅ, ଅନ୍ୟ ରାଜ୍ୟକୁ ଯିବ, ଅନ୍ୟ ରାଜ୍ୟମାନେ ବିକାଶ କରିବେ, ଆମେ ଦେଶର ବିକାଶ ହେବ, ଆମେ ଆପତ୍ତି କରୁନୁ।
ଆଚ୍ଛା। ହୁଁ
କିନ୍ତୁ ଆମର ପୋର୍ଟ ଅଛି ଗୋପାଳପୁରରେ। ଯଦି ଗୋପାଳପୁରକୁ କନେକ୍ଟିଭିଟି ବିଷୟ ଘୋଷଣା କରିଥାନ୍ତେ, ସମ୍ବଲପୁର ଗୋପାଳପୁର ଯାହା କହିଛନ୍ତି ସେ ବିଷୟ କିଛି କହିଥାନ୍ତେ, ଆମେ ଖୁସି ହୋଇଥାନ୍ତୁ।
ହୁଁ
ଏ ଯାହା ଯାହା ଆଜି ପ୍ରୋଜେକ୍ଟ ହେଇଛି ଆଜ୍ଞା, ଥେରୁବାଲି ଲାଇନଟା 2017ରୁ ଅଛି ପେଣ୍ଡିଂ ହେଇକି, ସାଙ୍କସନ୍ ହେଇକି।
ହୁଁ ହୁଁ
ଆଜି କ'ଣ କ୍ୟାବିନେଟ୍ ଡିସିସନ୍, ଗତକାଲି କ'ଣ କ୍ୟାବିନେଟ୍ ଡିସିସନ୍ କଲେ? ପାର୍ଲାମେଣ୍ଟରେ ଘୋଷଣା କରିକି ବଜେଟରେ ଆଲୋକେସନ୍ କରିସାରିଲା ପରେ ତାଠୁ କ'ଣ ପାର୍ଲାମେଣ୍ଟରୁ ଉର୍ଦ୍ଧ୍ୱରେ କି କ୍ୟାବିନେଟଟା?
ଆଚ୍ଛା।
ଏବେ 7 ବର୍ଷ ପରେ ଆପଣ କହୁଛନ୍ତି କିଛି ନୂତନତ୍ୱ ନାହିଁ, ଯାହା ପୁରୁଣା ପ୍ରୋଜେକ୍ଟକୁ ଆଣିଛନ୍ତି।
ହଁ ହଁ
ବର୍ତ୍ତମାନ ଆମର ମାଇନିଂ ପ୍ରଡକ୍ଟ ରିସୋର୍ସେସ୍ ଯାହା ଓଡ଼ିଶା ବାହାରକୁ କେମିତି ସୁବିଧାରେ ଯିବ, ଅନ୍ୟ ରାଜ୍ୟମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ କେମିତି ପୂରଣ କରାଯିବ, ସେଥିପାଇଁ ଏଇଭଳିଆ ଘୋଷଣା ଆଜି କରିଛନ୍ତି।
ଆଚ୍ଛା। ହୁଁ
ଏଥିରେ ଓଡ଼ିଶାବାସୀଙ୍କର ଯଦି ଲାଭ ହୋଇଥାନ୍ତା, ଆପଣ ପେଣ୍ଡିଂ ପ୍ରୋଜେକ୍ଟ ଆଜ୍ଞା 17ଟା ପ୍ରୋଜେକ୍ଟ ଅଛି ଲଗାତାର ଭାବେ ଆଜ୍ଞା 10,000, 8,000, 9,000 କୋଟି ଟଙ୍କା ବଜେଟରେ ଦେଲୁ ବୋଲି କହୁଛନ୍ତି, ଖର୍ଚ୍ଚ ହେଲାଠୁ 2600, 2500, 2400 କୋଟି ଖର୍ଚ୍ଚ ହେଉଛି, ବାକି ଟଙ୍କା ନେକ୍ସଟ ଇୟରକୁ ଯାଉଛି।
ହୁଁ ହୁଁ ଆଚ୍ଛା।
ଏଇଥିରେ ଯଦି ଆପଣ କହିବେ ଆମେ ଓଡ଼ିଶାକୁ ସର୍ବାଧିକ ରେଲୱେ ବଜେଟରେ ଯେଉଁ ଆଲୋକେସନ କଲୁ, ୟାଠୁ ଦୁର୍ଭାଗ୍ୟପୂର୍ଣ୍ଣ ଚଞ୍ଚକତା କଥା ଆଉ କିଛି ନାହିଁ କିଛି।
ଓକେ।
ଆଉ ଆଜି ଆପଣ ଓଡ଼ିଶାବାସୀ ଦେଖୁଛନ୍ତି ଯେମିତି ବଜେଟରେ ଆମକୁ ନିରାଶ ହେବାକୁ ପଡ଼ିଲା।
ହୁଁ
କେନ୍ଦ୍ର ବଜେଟରେ ଗୋଟେ ଅନ୍ତତଃ ପକ୍ଷେ ଗୋଟେ ହେଲେ ସ୍ପେଶାଲ ପ୍ୟାକେଜ ଦେଲେନି।
ହୁଁ
ସେମିତି ଆଜି ରେଲୱେର ଯଦି ତମେ ନ କରିଥାନ୍ତ ଅଲଗା କଥା। ଖାଲି ରେଲୱେ ଆଜ୍ଞା, ଲୋକେ ବହୁତ ଆଶା କରିଥିଲେ ଆଜ୍ଞା ଯେ ରେଲୱେ ମିନିଷ୍ଟର ଓଡ଼ିଶାରୁ ଯାଇଛନ୍ତି,
ସବୁଠୁ ତ ଅଧିକ ଅନ୍ତତଃ ବିଜେଡି ଆଶା ରଖିଥିଲା, ସମ୍ଭାବନାକୁ ବିଜେଡି ଦେଖିଥିଲା।
ରେଲୱେ ମିନିଷ୍ଟର ଓଡ଼ିଶାରୁ ଯାଇଛନ୍ତି, ନିଶ୍ଚିତ ଭାବେ ଆଜ୍ଞା ଆମେ ସମସ୍ତେ ଆଶା କରିଥିଲୁ ରେଲୱେର ବିକାଶ ହେବ, ତାଙ୍କୁ ଆମେ ପଠେଇଥିଲୁ ଦଳମତ ନିର୍ବିଶେଷରେ।
ହଁ, ଏକଦମ। ହୁଁ ହୁଁ ଏକଦମ।
ନାଇଁ ନା, ପଠେଇଦେଲେ ସ୍ୱାର୍ଥ ପାଇଁ,
କିନ୍ତୁ ସିଏ ବର୍ତ୍ତମାନ ଯେତେବେଳେ ଆମେ ଆଜି ଦେଖୁଛେ
ହୁଁ ରଜନୀ
ଦଳ ମତ
ପ୍ରୋଜେକ୍ଟ, ନାଇଁ
ବାବୁ ଆ ଉପରେ ମତ ରଖିବେ, ପରବର୍ତ୍ତୀ ସମୟରେ ଫେରିବି।
ଓଡ଼ିଶାର ବିକାଶ ପାଇଁ ନୁହଁ ମ,
ନାଇଁ, ଯୋଉ
ରଜନୀ ବାବୁ,
କାହିଁ
ଓଡ଼ିଶାର
ମୁଁ ସେଇ
ଗପୁଛନ୍ତି?
ମୁଁ କହିଦିଏ, ଓଡ଼ିଶାର ଜନସାଧାରଣଙ୍କର ଆଶା
ପଏଣ୍ଟଟା ସେଇଥିପାଇଁ ଉଠେଇଲି, ମୁଁ ଫେରିବି ଆପଣଙ୍କ ପାଖକୁ।
ଉଭୟ
ଆକାଂକ୍ଷା ଆଜି
ହୁଁ
ମିଶିକି ଖଣି ଲୁଟ୍ କରୁଥିଲ।
ଧୂଳିସାତ ହେଇଯାଇଛି, ଆଜି ଧୂଳିସାତ ହେଇଯାଇଛି।
ହୁଁ
ଯୋଉ 6ଟା ପ୍ରୋଜେକ୍ଟ ଓଡ଼ିଶା ପାଇଁ କହିଛନ୍ତି,
ହଁ,
ହୁଁ
ଏଥିରେ ଓଡ଼ିଶାର ସ୍ୱାର୍ଥ ସାଧନ ହବ ନାହିଁ କିଛି। କେବଳ ଆମର ମାଇନିଂ ରିସୋର୍ସେସ୍, ଆମର ଖଣିଜ ସମ୍ପଦକୁ ଅନ୍ୟ ରାଜ୍ୟମାନଙ୍କୁ ସୁବିଧାରେ ଚାଲାଣ କରିବେ।
ଆଚ୍ଛା। ହଁ। ମ୍ୟାଡ଼ାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ଅଭିଯୋଗ ଆସୁଛି, ପ୍ରକୃତରେ ନୂତନତ୍ୱ କିଛି ନାହିଁ, ବଜେଟର ଆକାର ଖାଲି ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲୁଛି। ଆପଣମାନେ ଗୋଟେ ବଡ଼ ଆଶ୍ୱାସନା ଯେ ଓଡ଼ିଶା ପାଇଁ ଏତେ ବିକାଶର ଆଧାର ଆମେ ଦେଇଛୁ, କିନ୍ତୁ ନୂତନତ୍ୱ କିଛି ନାହିଁ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ପ୍ରତ୍ୟେକ ବର୍ଷର ବଳକା ବଜେଟ ତା ପର ବର୍ଷ ରିଫ୍ଲେକ୍ଟ ହେଉଛି।
ଦେଖନ୍ତୁ, ଯଦି ନୂତନତ୍ୱ ନଥାନ୍ତା ତାହେଲେ କେବେ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳର ସମର୍ଥନରେ ରାଜ୍ୟସଭାରେ ଦେଖିବାକୁ ମିଳୁନଥାନ୍ତା।
ହଁ। ଆଚ୍ଛା।
ଯେତେବେଳେ ବିଜେପି ମାଗିନଥିଲା ସମର୍ଥନ, ସେତେବେଳେ ବି ଏମାନେ ଅଯାଚିତ ସମର୍ଥନ ଦେଇଥିଲେ।
ହୁଁ
ତା ସହିତ କହିଥିଲେ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ସେ ସମସ୍ତ ସମ୍ଭାବନା ରହିଛି, ତାଙ୍କ ଅମଳରେ ଓଡ଼ିଶାରେ ରେଳର ବିକାଶ ହେଇଛି, ସେଥିପାଇଁ ଆମେ ତାଙ୍କୁ ସମର୍ଥନ ଦେଉଛୁ।
ହୁଁ ଏକଦମ। ହୁଁ
ତେଣୁକରି ଯୋଉଠି ଗୋଟେ ବିପକ୍ଷୀ ଦଳ ଯେତେବେଳେ ଆମର ଦଳର ନେତାଙ୍କୁ ସମର୍ଥନ ଦେଉଛି, ସେତେବେଳେ ଆମେ ନିହାତି ଜାଣିପାରିଲୁ ଯେ ଆମ ସାର୍ଟିଫିକେଟ୍ ଓକେ ଅଛି, ଆମେ କାମ କରୁଛୁ।
ଆଚ୍ଛା। ହୁଁ ହୁଁ
ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପୁରୁଣା ବିବୃତ୍ତି ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି। ଯେତେବେଳେ ବଳଭଦ୍ର ମାଝୀ ବିଜୁ ଜନତା ଦଳରେ ଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅନେକ ଥର ଲଢ଼େଇ କରିଛନ୍ତି ପାର୍ଟି ପାଇଁ, ଯେତେବେଳେ ସେ ଦେଖିଲେ ନବରଙ୍ଗପୁରକୁ ରେଳ ଲାଇନ୍ ହେଇପାରିଲାନି, ଟ୍ରେନ୍ ଯୋଗାଯୋଗ ହେଇପାରିଲାନି, ସେ କ'ଣ କଲେ ନା ପାର୍ଟି ଛାଡ଼ିଲେ, ବିଜେପି ସହିତ ମିଶିଲେ। ବର୍ତ୍ତମାନ ତାଙ୍କର ସେ ଯେଉଁ ଲଢ଼େଇ ସମ୍ପୂର୍ଣ୍ଣ ହେଇଛି, ବର୍ତ୍ତମାନ ନବରଙ୍ଗପୁରକୁ ମଧ୍ୟ ଟ୍ରେନ୍ ଗଡ଼ିବ।
ହୁଁ
ତେଣୁକରି କହିବାର ଉଦ୍ଦେଶ୍ୟ, ଯେଉଁମାନେ ବିଗତ ଦିନରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼େଇ କରୁଥିଲେ, ଆଜି ସେଇମାନେ ନିହାତି ଜାଣିପାରିଛନ୍ତି ଯେ ନରେନ୍ଦ୍ର ମୋଦି ଯାହା ପ୍ରମିସ୍ କରନ୍ତି ତାକୁ ଫୁଲଫିଲ୍ ମଧ୍ୟ କରନ୍ତି।
ହୁଁ
ବାକି ରହିଲା ଆଉ ଗୋଟିଏ କଥାକୁ ଯିବି, ଯେଉଁଟାକି କଂଗ୍ରେସର ପ୍ରବକ୍ତା କହୁଥିଲେ ଯେ ଆମର ଅଲଗା ରାଜ୍ୟକୁ ଅନୁଦାନ ଗୁଡ଼ାକ କ'ଣ ବିହାର ଆନ୍ଧ୍ରକୁ ଅନୁଦାନ ହେଇଯାଇଛି।
ହୁଁ ହୁଁ
ମୁଁ ନିହାତି ପଚାରିବି ଆଜ୍ଞା, କଂଗ୍ରେସର କ'ଣ ସଂଗଠନ ନାହିଁ କି ବିହାର ଆଉ ଆନ୍ଧ୍ରରେ? ଯଦି ସଂଗଠନ ଅଛି, ଯଦି କେନ୍ଦ୍ର ସରକାର ହେଉଛି ଅଧିକା ଦେଇଦେଇଛନ୍ତି ଅନୁଦାନ, ଆପଣ କ'ଣ ଦୁଃଖୀ କି ଏଥିରେ?
ହୁଁ
ରାଜ୍ୟ ଯେତେ ଅଛି ସେତିକି ଅନୁଦାନ ଯାଇଛି, ଆପଣ ଏଥିରେ ବ୍ୟଥିତ ହେବାର କାରଣ କ'ଣ?
ହୁଁ
ବ୍ୟଥିତ ଏଥିପାଇଁ ହେଉଛନ୍ତି ଯେହେତୁ ଆପଣଙ୍କର ମେଣ୍ଟ ଭାଙ୍ଗିବାକୁ ଯାଉଛି। ଅଖିଳେଶ ଯାଦବଙ୍କୁ ଦେଖନ୍ତୁ, ଷ୍ଟାଲିନକୁ ଦେଖନ୍ତୁ, ମମତା ବାନାର୍ଜୀଙ୍କୁ ଦେଖନ୍ତୁ। ବର୍ତ୍ତମାନ ଲେଖି ରଖନ୍ତୁ, ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ଏମାନେ ଦଳ ଛାଡ଼ୁଛନ୍ତି, ୟାଙ୍କର ମେଣ୍ଟ ବର୍ତ୍ତମାନ ପାଇଁ ବିପଦରେ ଅଛି।
ହୁଁ
ବର୍ତ୍ତମାନ ଏମାନେ ଚନ୍ଦ୍ରବାବୁ ନାଇଡୁଙ୍କୁ ଦେଖୁଛନ୍ତି, ଏପଟେ ନୀତିଶ କୁମାରକୁ ଦେଖୁଛନ୍ତି।
ଆଚ୍ଛା।
ଯଦି ବାସ୍ତବରେ ସେମାନେ ଦେଶର ହିତ ଚିନ୍ତା କରୁଥାନ୍ତେ, ଆଜି କେବେ ବି ଏ ବକ୍ତବ୍ୟ ରଖୁନଥାନ୍ତେ ଯେ ଆନ୍ଧ୍ରକୁ ବିହାରକୁ ଆପଣ ଅନୁଦାନ ଦେଲେ।
ହୁଁ ହୁଁ ଆଚ୍ଛା।
ମୁଁ କହିବି ଆଜ୍ଞା, କଂଗ୍ରେସ ଏଭଳି ଗୋଟେ ଦଳ ଯିଏ ବିଚ୍ଛିନ୍ନତାବାଦୀମାନଙ୍କ ସହିତ ଫଟୋ ଉଠାଏ ଏବଂ ଦିଲ୍ଲୀର ଆନ୍ଦୋଳନରେ କହେ ଅଫଜଲ ତେରା କାତିଲ ଜିନ୍ଦା ହମ୍ ଶର୍ମିନ୍ଦା। ଏକଥା କେବଳ ଆଉ କେବଳ କଂଗ୍ରେସ ଭଳି ଗୋଟେ ଦଳ ହିଁ କହିପାରେ।
ଓକେ।
ବାସ୍ତବରେ ଭାରତୀୟ ଜନତା ପାର୍ଟି ପ୍ରତି ରାଜ୍ୟକୁ ଅନୁଦାନ ବଢ଼ଉଛି।
ହୁଁ ହୁଁ
ଯଦି ଓଡ଼ିଶାର କଥାକୁ ଆମେ ଆସିବା, ତାହେଲେ ଚାରି ଦିଗକୁ, ଉତ୍ତର, ପୂର୍ବ, ଆପଣଙ୍କର ଦକ୍ଷିଣ, ପଶ୍ଚିମ, ସବୁଥିକୁ ଆପଣଙ୍କର ଅନୁଦାନ ବଢ଼େଇଲେ, ସବୁଥିକି କନେକ୍ଟିଭିଟି ବଢ଼େଇଲେ। ଯେମିତି ଆମେ କହିଛୁ ରେଳ ସଂଯୋଗ ବଢ଼ିବ, ହୁଏତ କିଏ ନ କହିପାରେ କାଲିକି କୋଇଲାରେ ଗୋଟେ ଆପଣଙ୍କର ତିଆରି ହେବ ଏବଂ ଇଲେକ୍ଟ୍ରିସିଟି ଉତ୍ପାଦନ ହେବ କୋଇଲା ମାଧ୍ୟମରେ।
ଆଚ୍ଛା।
ଏଠି ଏମ୍ପ୍ଲୟମେଣ୍ଟ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟର ଆପଣଙ୍କୁ ବଢ଼ିବ, ସମ୍ଭାବନା ବଢ଼ିବ, ଆପଣଙ୍କର ଇଲେକ୍ଟ୍ରିସିଟି ମାନେ ଉତ୍ପାଦନ ବଢ଼ିବ, ଆପଣଙ୍କର ଯେଉଁ ଟୁରିଜିମର ବିକାଶ ହେବ, ଆପଣଙ୍କର ରହିଲା ଖଣି ଉତ୍ପାଦନ ଯେଉଁ ସବୁ ଆପଣ କହୁଛନ୍ତି ତାକୁ ନିହାତି ଭାବରେ ଗୋଟେ ରୟାଲ୍ଟି ଆମର ଯେଉଁଟା ଓଡ଼ିଶାର ବଢ଼ିବା କଥା, ବର୍ତ୍ତମାନ ସେଇଟା ବଢ଼ିବ।
ହୁଁ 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 ହୁଁ
ବର୍ତ୍ତମାନ ଆମେ
କିନ୍ତୁ ମ୍ୟାଡ଼ାମ୍, ଗୋଟେ ବାସ୍ତବିକତାକୁ ଯଦି ଦେଖିବା, 1900 ମାନେ 94 95 ମସିହାରୁ ଗୋଟେ ସମ୍ଭାବନାକୁ ଓଡ଼ିଶାବାସୀ ଦେଖି ଆସୁଛନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ତା କେବେ ପୂରଣ ହେବ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି କହିପାରୁନାହାନ୍ତି। ତେଣୁ ଏ ସମ୍ଭାବନାକୁ 7 ବର୍ଷ 8 ବର୍ଷ ଧରିକି ଆମେ ଦେଖୁଛୁ, ଏଇ ପ୍ରକଳ୍ପ ଆସୁଛି, ନୂଆ ନୂଆ ଅର୍ଥ ବରାଦ ହେଉଛି, କିନ୍ତୁ କଥା ହେଉଛି ବାସ୍ତବିକତା କେଉଁଠି ଆସିବ ମ୍ୟାଡ଼ାମ୍?
ମୁଁ ଆପଣ କେମିତି ଓଡ଼ିଶାକୁ ଯେତେବେଳେ ଆପଣ ଦେଖନ୍ତୁ, ମୁଁ ଯଦି କହିବି ତିନି ତିନିଟା ଆପଣଙ୍କର ବନ୍ଦେ ଭାରତ ଗଢ଼ି ସାରିଲାଣି, ଆପଣଙ୍କର କନେକ୍ଟିଭିଟି ବଢ଼ୁଛି।
ହୁଁ ହୁଁ
ଆପଣଙ୍କର ଦକ୍ଷିଣକୁ ଯେତେବେଳେ କହିବି, ଦକ୍ଷିଣରେ ଆଜ୍ଞା ସ୍ପେଶାଲ କିସମର ଗୋଟେ ଚାଉଳ ତିଆରି ହୁଏ, ଯେଉଁ ଚାଉଳ ଉତ୍ପାଦନ ହୁଏ ତାକୁ ଆମେ ବାହାର ସହିତ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ଆମେ ଯେଉଁଟା କରେଇ ପାରିବା, ଆମର ଫଳ ଯେଉଁଟା ଇଏ ହେଉଛି, ଯେଉଁ ଟୁରିଜିମ୍ କଥା କହୁଛି, ଏଇ ସବୁ ଜିନିଷକୁ ଯେତେବେଳେ ଆମେ ଫୋକସ୍ କରିବା ନା, ଅଲ୍ଟିମେଟଲି ଆମେ ଦେଖିବା ଯେ ଆମର ଓଡ଼ିଶାର ଆୟ ବଢ଼ୁଛି ଏବଂ ଓଡ଼ିଶା ମାଧ୍ୟମରେ ରୟାଲ୍ଟି ଆହୁରି ବଢ଼ିବ ରେଳ ବିଭାଗର।
ଆଚ୍ଛା। ହୁଁ ଆଚ୍ଛା।
ତେଣୁକରି ଓଡ଼ିଶା ସରକାର କରୁନାହାନ୍ତି କେମିତି, ସବୁ ତ କରୁଛନ୍ତି। ୟାକୁ ଯଦି ଆପଣ ଅଣଦେଖା କରିଦେବେ ତାହେଲେ ମୋତେ କୁହନ୍ତୁ, ତାହେଲେ ଆପଣ କେଉଁ କଥାକୁ ଗୁରୁତ୍ୱ ଦେଉଛନ୍ତି?
ହୁଁ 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 ହୁଁ
ଯେଉଁ ଅନୁଦାନ ଆସୁଛି ହିତରେ ହିଁ ଆସୁଛି।
ହୁଁ
ଆମେ ତ ଚାହୁଁଛୁ ଓଡ଼ିଶାର ଯୁବକ ଯୁବତୀମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଆନ୍ତୁ, ଓଡ଼ିଶାର ବିକାଶ ହଉ।
ନାଇଁ, ଅନୁଦାନ ଆସୁଛି, ହିତରେ ଆସୁଛି, ଠିକ୍ ଅଛି, କିନ୍ତୁ କଥା ହେଉଛି କାର୍ଯ୍ୟାନ୍ୱୟନ ବା କାର୍ଯ୍ୟକାରିତା କେତେ ମାତ୍ରାରେ ହେଉଛି ତାକୁ ଆମେ ଗୁରୁତ୍ୱ ଦେଉଛୁ। ମୁଁ ଏ ପ୍ରସଙ୍ଗ ନେଇକି ଆସୁଛି ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ।
ଆଜ୍ଞା, ଗୋଟେ ମିନିଟ୍।
ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଯଦି ଦେଖିବା, ରେଳବାଇ କ୍ଷେତ୍ରରେ ଓଡ଼ିଶାର ଯେଉଁ ପ୍ରକାର ଅନୁଦାନ ଆସୁଛି, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ନୂଆ ପ୍ରକାରର ବଜେଟ୍ର ଆକାର ଆମେ ଦେଖୁଛେ, 10,000 କୋଟି, 15,000 କୋଟି, ତ ଦେଖିଲା ବେଳକୁ ଲାଗୁଛି ଯେମିତି ଓଡ଼ିଶାରେ ବହୁତ ମାତ୍ରାରେ ବିକାଶ ଆଗକୁ ଯାଉଛି, କିନ୍ତୁ ବାସ୍ତବିକତା ଟିକେ ଭିନ୍ନ। ଯାହା ବିରୋଧୀ ଦଳ କହୁଛନ୍ତି ଯେ ଇଏ କେବଳ କାଗଜପତ୍ରରେ ହିସାବ ହେଉଛି, ଖର୍ଚ୍ଚ ହେଉଛି ବହୁତ କମ୍, 60% ବି ଖର୍ଚ୍ଚ ହୋଇପାରୁନି, ପ୍ରତ୍ୟେକ ବର୍ଷ ନୂଆ ନୂଆ ଗୋଟେ ଆକାର ଆମେ ଦେଖୁଛେ, ତ ଏଇଟାକୁ ଆମେ ଗୋଟେ ବିକାଶର ଆଧାର ବୋଲି କହିବା କି? ଏଇଟା ହିଁ ଓଡ଼ିଶାରେ ରେଳର ବିକାଶ ବୋଲି ଆମେ ଦେଖିବା କି?
ଦେଖନ୍ତୁ, ରେଳ କ୍ଷେତ୍ରରେ ଦେଖାଯାଏ ଆକ୍ଚୁଆଲି ଓଡ଼ିଶାର ରେଳ କ୍ଷେତ୍ରରେ ଯାହା ବି ପୂର୍ବରୁ ବି କହୁଥିଲେ, ରେଳ ଡେନ୍ସିଟିରେ ଓଡ଼ିଶା ସାରା ଭାରତବର୍ଷରେ ବହୁତ କମରେ ଅଛି।
ହୁଁ ଆଜ୍ଞା।
ଓଡ଼ିଶାର ବହୁ ଅଞ୍ଚଳ ଅଛି ଯେଉଁଠିକି ରେଳ ଲାଇନ୍ ବି ନାହିଁ, ରେଳ ଧାରଣା ବି ନାହିଁ।
ହୁଁ
ଡେନ୍ସିଟିରେ ବହୁତ କମରେ। ସେ କହୁଥିଲେ 16, ସାରା ଭାରତବର୍ଷରୁ ବହୁତ ତଳେ, ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବହୁତ ତଳେ।
ହୁଁ
କିନ୍ତୁ ରେଳ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଯଦି ଦେଖାଯାଏ, ମୁଁ ଭାବୁଛି ସେଇଥିପାଇଁ ପୂର୍ବତନ ବିଜେଡ଼ି ସରକାର, ବିଜେଡ଼ି ଦଳ ଯିଏ କ୍ଷମତାରେ ଥିଲା, ସିଏ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଥର ପଠେଇଛି ଲୋକସଭାକୁ, ପଠେଇ ରାଜ୍ୟସଭାକୁ ଗଲା ଥରେ ପଠେଇଥିଲା ମନ୍ତ୍ରୀ ଯେ ବିକାଶ ସେ କରିବେ।
ହୁଁ
କଥା ହେଉଛି ଆମେ ରେଳରେ ଯଦି ଦେଖାଯାଏ ସାରା ଭାରତବର୍ଷରେ ଆମର ରେଳ ଲାଇନ୍ କମ୍, କିନ୍ତୁ ସାରା ଭାରତବର୍ଷରେ ରେଳ ଯଦି କେଉଁଠୁ ସବୁଠୁ ବେଶୀ ଲାଭ ପାଏ ସେଇଟା ଓଡ଼ିଶାରୁ ପାଏ।
ହୁଁ
କାରଣ ଓଡ଼ିଶା ରେଳ ଲାଇନ୍ରେ ଆପଣ ଜାଣିଛନ୍ତି 100 ଟଙ୍କା ଯଦି ଖର୍ଚ୍ଚ ହୁଏ, ଖର୍ଚ୍ଚ ସେ 98 ଟଙ୍କା ଆୟ କରିବା ପାଇଁ 100 ଟଙ୍କା ଖର୍ଚ୍ଚ ଯେମିତି ହୁଏ, 198 ତାଙ୍କର ଇଏ 2 ଟଙ୍କାର। ସେଇ ଦୃଷ୍ଟିରୁ ଓଡ଼ିଶାର ଆୟ ସାରା ଭାରତବର୍ଷରେ ରେଳବାଇ କ୍ଷେତ୍ରରେ ଯେ ସବୁଠୁ ଭଲ କେଉଁଠୁ ଆୟ କରେ, କାହିଁକିନା ଆମର ସବୁ ହେଉଛି ଫ୍ରେଟ୍।
ଆଜ୍ଞା।
ଆମର ଯେଉଁ ଖଣିଜ ପଦାର୍ଥ, କୋଇଲା ହେଉ ଇଏ ହେଉ, ଖଣିଜ ପଦାର୍ଥ ଆମର ଲୋକ ଯାତ୍ରୀ ଅପେକ୍ଷା ଆ ଉପରୁ ବହୁତ ଅଧିକା ଆୟ ରେଳବାଇକୁ।
ପରିବହନ, ଆଜ୍ଞା।
ସେଇ ଦୃଷ୍ଟିରୁ ଓଡ଼ିଶା ପାଇଁ ଯେଉଁ ବଢ଼ିଆ ଗଲା, ଏ 10,000 ହେଇଗଲା 5, ଓଡ଼ିଶାରୁ ଯାହା ନିଅନ୍ତି ତାର ଏକ ପଞ୍ଚମାଂଶ ଓଡ଼ିଶାକୁ ଦିଅନ୍ତିନି ବା ଏକ ତୃତୀୟାଂଶ ଦିଅନ୍ତିନି।
ହୁଁ
ଓଡ଼ିଶାରୁ ଅଧିକା ରେଳବାଇ ଆମଠୁ ନିଏ ବା ରେଳବାଇ ନେଉଛି।
ଏକଦମ। ହୁଁ
କିନ୍ତୁ କଥା ହେଉଛି ଯେଉଁଟା ଯାହା କହିଲେ ଯାହା ହେଲା ମଧ୍ୟ ସେଇ ଅନୁସାରେ ଖର୍ଚ୍ଚ ବି ହେଇପାରୁନି।
ହୁଁ
ଖର୍ଚ୍ଚ ନ ପାଇଁ ତାଙ୍କର ଆପଣ ଆଲର୍ଟ କରିଦେଲେ, ଖର୍ଚ୍ଚ କରିବା ପାଇଁ ଯେଉଁ ଖର୍ଚ୍ଚ କରିବା ଯେଉଁ ବ୍ୟବସ୍ଥା ଦରକାର ସେ ଅନେକ ଜାଗାରେ ନାହିଁ।
ହୁଁ
କିନ୍ତୁ କାଲି କେନ୍ଦ୍ର କ୍ୟାବିନେଟ୍ ଯେଉଁଠି ମଞ୍ଜୁର କରି, ଯାହାକୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କଲେ, ମୁଁ ତାକୁ ପ୍ରଶଂସା କରୁଛି ଏଇ ଦୃଷ୍ଟିରୁ। ମୁଁ ଜାଣିଛି ଏଇ ଯେଉଁ ପ୍ରୋଜେକ୍ଟ ବିଷୟରେ ଆଗରୁ ମଧ୍ୟ ଘୋଷଣା ହେଇଛି।
ହୁଁ
ରେଳବାଇ କ୍ଷେତ୍ରରେ ଯେଉଁ ଘୋଷଣା ହୁଏ, ଧରନ୍ତୁ ଆଜି ରେଳବାଇ କ୍ଷେତ୍ରରେ ଜଣେ ମନ୍ତ୍ରୀ, ରେଳବାଇ ମନ୍ତ୍ରୀ କହିଦେଲେ ଅମୁକଠୁ ଅମୁକଠୁ ହେବ, ଆପଣ ଯଦି ପ୍ରକୃତର କାମ ହୁଏ ସେ 5-10 ବର୍ଷ ପରେ ଯାଇକି ହୁଏ, ତାପରେ ଆହୁରି ପଇସା ଆସିବାକୁ ଆଉ 5 ବର୍ଷ।
କାଲି ସରିଯିବ ତା ଦିନ। ହୁଁ
ଏଇଟା ବରାବର ରେଳବାଇ କ୍ଷେତ୍ରରେ ଏଇଟା ବରାବର ବରାବର ହେଇ ଆସିଛି। ଏଇ ଯେଉଁ ଥିରୁବାଲି କଥା କହିଲି, ଅନ୍ୟ କଥା ଆଗରୁ କୁହାଯାଇଛି।
ହୁଁ
କିନ୍ତୁ ଗତକାଲି ସେଣ୍ଟ୍ରାଲ କ୍ୟାବିନେଟ୍ ଗୋଟିଏ ଇନଭେଷ୍ଟମେଣ୍ଟ ପ୍ରପୋଜାଲଟାକୁ ଅନୁମୋଦନ କରିଛି। କ୍ୟାବିନେଟ୍ ଅନୁମୋଦନ କଲା, ତାର ତ ହେଇପାରିବ। ତାପରେ ବହୁତ କାମ ଅଛି। ଏବଂ ଏ ପ୍ରୋଜେକ୍ଟ ସରିବ କେବେ?
ଆଜ୍ଞା।
ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା କାଲି ଅନୁମୋଦନ ହେଇଛି ସିଏ ସରିବ 30-31ରେ, କାମ ସରିବ 30-31ରେ।
ଏକଦମ। ହୁଁ
କିନ୍ତୁ 30-31 ଯାକ ଯଦି କାମ ହୁଏ, ଏଥିରେ ଗୋଟିଏ ଲାଭ ହେଇପାରେ, ଯଦି ପ୍ରକୃତରେ ଖର୍ଚ୍ଚ ହୁଏ କିଛି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। କିନ୍ତୁ ପ୍ରକୃତରେ ସେ ଯାହା ବି ଅନୁମାନ ଆଶା କରୁଛନ୍ତି ହେଇପାରେ। ୟା ପଛରେ ଓଡ଼ିଶାରୁ ଖଣିଜ ପଦାର୍ଥ ଆମର ଅଧିକାଂଶ, ମୁଁ କହିଲି ଯେମିତି ଖଣିଜ ପଦାର୍ଥ ଯୋଗୁଁ ତ ଆୟ ବଢ଼ୁଛି, ଏବଂ ଓଡ଼ିଶାର ଖଣିଜ ପଦାର୍ଥ ଲିଙ୍କ କରିବା ପାଇଁ ଅନେକ ରେଳ ଲାଇନ୍ ବି ଦରକାର।
ଆଜ୍ଞା।
ତା ସତ୍ତ୍ୱେ ରେଳର ବିକାଶ ନହେଲେ ଗୋଟେ ଦେଶ, କୌଣସି ରାଜ୍ୟର ମଧ୍ୟ ଆଜିକାଲି ବିକାଶ ହେଇପାରେ।
ବିକାଶ ହେବ। ଠିକ।
ଯେମିତି ସଡ଼କ ବିକାଶ ଦରକାର, ରେଳ ବିକାଶ ମଧ୍ୟ ଅପରିହାର୍ଯ୍ୟ।
ହୁଁ
ହେଲେ ହିଁ ରାଜ୍ୟର ଗୋଟେ ରାଜ୍ୟର ଉନ୍ନତି ଘଟିବ।
ହୁଁ
କିନ୍ତୁ ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ଆଜି ପର୍ଯ୍ୟନ୍ତ ବହୁତ ଅବହେଳା ହେଇଛି, ଏପର୍ଯ୍ୟନ୍ତ ବି ଅବହେଳା ହେଇଛି।
ଆଜ୍ଞା।
ଯଦି ଏବେ କୁହାହେଉଛି ବଢ଼ା ହେଇଛି, ଏବେ ମଧ୍ୟ ଦେଖନ୍ତୁ ଓଡ଼ିଶାର ରେଳ ଡେନ୍ସିଟି କମ୍, ଆମେ ଯେତିକି ଦେଉଛୁ ତା କେବେ ପାଉନା।
ଓକେ ସାର୍, ଏଇ ପ୍ରସଙ୍ଗରେ ଯେତେବେଳେ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଛି, ଏଇ ପ୍ରସଙ୍ଗରେ ଯେତେବେଳେ ପୂର୍ବରୁ ପ୍ରଶ୍ନ ଉଠିଛି, ସବୁବେଳେ ଗୋଟେ ଉତ୍ତର ଆସେ ଯେ ଜମି ଅଧିଗ୍ରହଣରେ ଅବହେଳା ହେଉଛି, ଜମି ଅଧିଗ୍ରହଣ ହେଇପାରୁନି, ବିଳମ୍ବିତ ପ୍ରକ୍ରିୟା ହେଉଛି, ପ୍ରଶାସନିକ କୋର୍ଡିନେସନ ଠିକ୍ରେ ରହିପାରୁନି, ସେଇଥିପାଇଁ ଅନୁଦାନ ଗଲେ ମଧ୍ୟ ଠିକ୍ ଢଙ୍ଗରେ ଖର୍ଚ୍ଚ ହେଇପାରୁନି, ପ୍ରକଳ୍ପ ବିଳମ୍ବିତ ହେଉଛି।
ଏବଂ ଯଦି ହୁଏ ଏଇ ଯେଉଁଟା କାଲି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ହେଇଛି।
କିନ୍ତୁ ହଁ, ଏଇଠି ଗୋଟେ ପଜିଟିଭ ସାଇଡ୍ ବା ଗୋଟେ ସକାରାତ୍ମକ ଦିଗ ଆମେ ଦେଖିପାରିବା। କେନ୍ଦ୍ର ଆଉ ରାଜ୍ୟ ଡବଲ ଇଞ୍ଜିନ୍, ଯେତେବେଳେ ଗୋଟିଏ ଦଳର ଯେତେବେଳେ ସରକାର, ତ ସ୍ୱାଭାବିକ ଭାବେ କୋର୍ଡିନେସନ ଆହୁରି ଦୃଢ଼ ଭାବେ ରହିବ। ଜମି ଅଧିଗ୍ରହଣ ହେଉ ବା ବିଭିନ୍ନ ଯେଉଁ ସ୍ଥାନୀୟ ସମସ୍ୟା ହେଉ, ତାର ଗୋଟେ ସହଜ ସମାଧାନ ହେଇପାରିବ, ପ୍ରକଳ୍ପ ତ୍ୱରାନ୍ୱିତ ହେଇପାରିବ। ଇଏ ଗୋଟେ ସମ୍ଭାବନା ନିଶ୍ଚିତ ଭାବେ ତିଆରି ହେଉଛି। ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଅଯାଚିତ ଭାବେ ସମର୍ଥନ ବିଜେଡି ଦେଇଥିଲା, ସମ୍ଭାବନା ତ ବିଜେଡି ଦେଇଥିଲା, ଦେଖିଥିଲା, ସାର୍ଟିଫିକେଟ୍ ତ ବିଜେଡି ଦେଖିଥିଲା, ତ ଏବେ ଅସୁବିଧା କୋଉଠି ହେଇଗଲା? ସେ ତ ରଜନୀ ମହାନ୍ତି, ପ୍ରକୃତରେ ଯାହା ଦିଆଯାଇଛି ଫଳ ତ ସେଇଭଳି ଭାବେ ଆସିବ।
ମୁଁ ପ୍ରଥମ କଥା ଧନ୍ୟବାଦ ଦେବି ଶତରୂପା ମ୍ୟାଡ଼ାମକୁ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ହୁଁ
ସେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ।
ହୁଁ ହୁଁ
ଆମେ ସାହାଯ୍ୟ ମାଗିନଥିଲୁ, ସେମାନେ ଅଯାଚିତ ଭାବରେ ଦେଇଥିଲେ।
ଅଯାଚିତ। ହୁଁ
ତାହେଲେ ଏଇ ଯେଉଁ ଏକତରଫା ପ୍ରେମ କାହାଣୀ କାହିଁକି, କ'ଣ ପାଇଁ, ତା ରାଜ୍ୟବାସୀ ବୁଝିବା ଦରକାର।
ହୁଁ ଆଚ୍ଛା।
କିନ୍ତୁ ମୁଁ ଯେତିକି ଜାଣେ, ଇଏ ଗୋଟେ ପ୍ରକାର ଗୋଟେ ଟ୍ରାଏଙ୍ଗେଲ ହେଇଥିଲା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଆଜି ସେ ଯେ ମିଷ୍ଟର ପାଣ୍ଡିଆନ ଆଣ୍ଡ ପାଣ୍ଡିଆନ ଯେଉଁ ତାଙ୍କର ଯେଉଁ ଗ୍ରୁପ୍, ଏମାନେ ରାଜ୍ୟର ଖଣିଜ ସମ୍ପଦକୁ ଲୁଟ୍ କରନ୍ତି ଏବଂ ବିଶେଷ କରିକରି ଗୋଟେ ଅଞ୍ଚଳ ଧର୍ମେନ୍ଦ୍ର ବାବୁ ଜଗନ୍ତି, ସେଟା ହେଲା କୋଇଲା ବେପାର।
ହୁଁ ଆଚ୍ଛା।
ବାକି ତକ ଅଞ୍ଚଳଟାକୁ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ BRPL ବୋଲିକି ଅଛି, ବ୍ରାହ୍ମଣୀ ରିଭର ପେଲେଟ୍ସ ଲିମିଟେଡ୍।
ହଁ,
ସେ ତାଙ୍କ ପୁଅ ଡାଇରେକ୍ଟର ଅଛନ୍ତି। ଯେଉଁଦିନ ପାଖରୁ ସେ ମନ୍ତ୍ରୀ ହେଲେ, ତା ପୂର୍ବରୁ ସେ ଡାଇରେକ୍ଟର ଥିଲେ ସେ କମ୍ପାନୀର।
ଆଚ୍ଛା,
ସେ ଯଦି ତାଙ୍କର ଯଦି ସତ୍ସାହସ ଅଛି, ଆସନ୍ତୁ ଗୋଟେ ଓପନ୍ ଡିବେଟ୍ କରିବା। ଏ କମ୍ପାନୀଟି ମଧ୍ୟ କେଉଁଠି ଅଛି ଜାଣିଛନ୍ତି ନା? ଶହୀଦନଗର ଯେଉଁ ଇଡକୋ ଟାୱାର୍ସରେ ଅଛି।
ହୁଁ
ସେ କମ୍ପାନୀର କାମ କ'ଣ ଜାଣିଛନ୍ତି ନା ନାହିଁ? ଶୁଣିଲେ ଆଶ୍ଚର୍ଯ୍ୟ ଓଡ଼ିଶାବାସୀ ହେବେ। ଇଏ ଟ୍ରାଏଙ୍ଗଲ କରି ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରୁଥିଲେ, କରୁଛନ୍ତି, କରିବେ ମଧ୍ୟ। ଏକ ସେଆଡ଼କୁ ମୁଁ ଯିବିନି ଆଉ।
ହୁଁ ହୁଁ ହୁଁ
ସେ କଥା ସରକାର ବୁଝିବେ, ପୂର୍ବ ସରକାର କାହିଁକି ବୁଝିଲେନି?
ହୁଁ
ଆପଣ ଗୋଟିଏ ମହତ୍ୱପୂର୍ଣ୍ଣ କଥା ଉଠେଇଲେ, କାହିଁକି ରେଲୱେ ପ୍ରୋଜେକ୍ଟ ସବୁ ଡିଲେ ହେଉଛି।
ହୁଁ
ଏବଂ ମୋର ସାନ ଭଉଣୀ ବହୁତ ଭଲ କଥା କହିଛନ୍ତି। କଂଗ୍ରେସ ପ୍ରବକ୍ତା କହିନାହାନ୍ତି ଆପଣ ଆନ୍ଧ୍ରକୁ କାହିଁକି ଦେଲେ, କ'ଣ କଥା, ଏକଥା କେବେ କହିନାହାନ୍ତି।
ହୁଁ
ମୁଁ ଯାହା କହିଛି ଆପଣ ଶୁଣିନାହାନ୍ତି। ମୁଁ ଏ ବାବଦରେ କୌଣସି ପ୍ରକାର କଥାବାର୍ତ୍ତା କରିନି। ଆମେ ବୁଝୁ ଫେଡେରାଲିଜିମ୍ କ'ଣ ଏବଂ ପ୍ରତ୍ୟେକ ରାଜ୍ୟର ବିକାଶ। କିନ୍ତୁ ଆମେ କହୁଛୁ ଓଡ଼ିଶାର ଜନସାଧାରଣ ହିସାବରେ, ଆପଣ ଏଇ ଯେଉଁ ପ୍ରୋଜେକ୍ଟକୁ ଆଜି ଘୋଷଣା କଲେ, ତାକୁ 15-16ରେ ଡିକ୍ଲେୟାର କରିଥିଲେ। 15-16ରେ ଯେଉଁ ଘୋଷଣା କରିଥିଲେ, ତାକୁ ଆଉ ଥରେ କାହିଁକି ପୁଣି 24ରେ କଲେ? ସେତେବେଳେ ପାର୍ଲିଆମେଣ୍ଟରେ କରିଥିଲେ।
ନାଇଁ, ସେ ତ ରଜନୀ ମହାନ୍ତି 15, ନାଇଁ ନାଇଁ, ଟିକେ ଟିକେ ଏଇଟା ବି ସ୍ପଷ୍ଟ କରନ୍ତୁ, 15-16ରେ ଡିକ୍ଲାର ହେଇଥିବା ଯୋଜନାରେ କ'ଣ ଆଉ ଅନୁଦାନ ଆସିବନି, ଆଉ ଅର୍ଥ ବରାଦ ହେବନି?
ଟିକେ ଗୋଟିଏ, ହଁ, ଭେରି ଗୁଡ୍। ନାଇଁ ନାଇଁ ନାଇଁ, ଏଇଟା ପୁରା ନୂଆ ଯୋଜନା ହେଲା।
ହଁ
ବଢିଆ କଥା, ଆପଣ ଗୋଟେ ଭଲ ପ୍ରଶ୍ନ। 15-16ର ଡିକ୍ଲେୟାର କରିଥିବା ଯୋଉ ପ୍ରୋଗ୍ରାମ୍ସ ବା ଯୋଉ ପ୍ରକାର ଏବଂ ଯୋଉ ନୂଆ ରେଲୱେ ଲାଇନ୍ କଥା, ସରକାର ସେଥିରେ 15-16 ପାଖରୁ ଏ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଟଙ୍କାଟିଏ ଅନୁଦାନ ଦେଲେ ନାହିଁ।
ହଁ, ଆଚ୍ଛା,
ସେ ଯାହା ଡିକ୍ଲେୟାର କରିଥିଲେ ତାକୁ ସେମିତି ଫୋପାଡ଼ି ଦେଲେ, ମାନେ ଡଷ୍ଟବିନରେ।
ହୁଁ ହୁଁ,
ଫେର ତାକୁ କାଗଜକୁ ଉଠେଇ ଆଣିକି ଓଡ଼ିଶା ବୋଲି କାଳେ ଭୁଲି ଯାଇଥିବେ, ପବ୍ଲିକ ମେମୋରି ସର୍ଟ ବୋଲିକି ଭାବିକିରି ଆଉ ଥରେ ତାକୁ ଘୋଷଣା କଲେ।
ଓକେ, ହୁଁ ହୁଁ
ମୁଁ କହିବା ପାଇଁ ଚାହେଁ, ଆଉ ତୃତୀୟ କଥାଟି ଆପଣ କହିଲେ, ଯୋଉ ସରକାରର ଗୋଟିଏ ସରକାର ବାହାଦୁରୀ ଶୁଣନ୍ତୁ, ଏ ସରକାର ନୂଆ ନିଯୁକ୍ତି ସୃଷ୍ଟି କରିବ, ରେଲୱେ ଲାଇନ୍ ହେଲେ ସମ୍ଭାବନା ଅଧିକ, ଓଡ଼ିଶା ପ୍ରଗତି ସାରା ଭାରତବର୍ଷରେ।
ହୁଁ
ଏଇଟା ମୁଁ କହୁନି, CAG report କହୁଛି 22-23, 23-24ରେ ରେଳ ଆକ୍ସିଡେଣ୍ଟ ହେଇଛି ଦୁଇଟି କାରଣ।
ହୁଁ
ଗୋଟେ ହେଲା ହେଉଛି ଡାଇରେକ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ହେବା ଆଉ ଡିରେଲମେଣ୍ଟ ହେବା ଯୋଗୁଁ ଇଏ 69% ରାଇଜ୍ କଲାଣି, 74.4% ରାଇଜ୍ କଲାଣି। ୟାର ମୁଖ୍ୟ କାରଣ ହେଲା ଟେଷ୍ଟିଂ ୱେଲ୍ସ ନାହାନ୍ତି, ମେନ୍ ପାୱାର ନାହାନ୍ତି, ଟେକ୍ନିକାଲ ଲୋକ ନାହାନ୍ତି, USFD ହେଇପାରୁନାହିଁ।
ଆଚ୍ଛା,
ମାନେ ଏଇ ପ୍ରକାର ଟେକ୍ନିକାଲ ଲୋକଙ୍କୁ ଆପଏଣ୍ଟମେଣ୍ଟ କରୁନାହାନ୍ତି।
ହୁଁ ହୁଁ
ଯେଉଁମାନେ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ରୋକି ପାରୁନାହାନ୍ତି, ସେମାନେ କହୁଛନ୍ତି ଆମେ ରେଳ ଧାରଣା କରିବୁ, ନୂଆ କରିବୁ, ସବୁ କରିବୁ, ନୂଆ ସମ୍ଭାବନା ସୃଷ୍ଟି କରିବୁ।
ହୁଁ। କ'ଣ ରଜନୀ ବାବୁ, ସେ ତ ରଜନୀ ମହାନ୍ତି କବଚକୁ ନେଇକି ତ ବାରମ୍ବାର ତାକୁ ନେଇକି ଘୋଷଣା ହେଉଛି, ଆପଣ କହୁ ହଁ ଅନୁଦାନ ବି ଦିଆହେଉଛି ସେଥିରେ,
ମୁଁ ଫେର ସିଆଡ଼କୁ ଯିବି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଇଏ ଗୋଟେ ଟଙ୍କା CAG କହିଛନ୍ତି ଏପର୍ଯ୍ୟନ୍ତ ଭାରତ ସରକାର ରେଲୱେ କବଚ ପାଇଁ ଯୋଉ ଅନୁଦାନ ଦେଇଛନ୍ତି ସେଥିରୁ ମାତ୍ର 10% ବି ଖର୍ଚ୍ଚ କରିନାହାନ୍ତି।
ହଁ ଖର୍ଚ୍ଚ ହେଇନାହାନ୍ତି। ଆଚ୍ଛା,
ଅର୍ଥାତ୍ ଟୋଟାଲ ଟଙ୍କା ଖର୍ଚ୍ଚ ନ କରି ବଡ଼ ବଡ଼ ଭାଷଣ ଦେବା।
ହୁଁ ହୁଁ
ଅଶ୍ୱିନୀ ବୈଷ୍ଣବ ବି ମାହିର, ଅଶ୍ୱିନୀ ବୈଷ୍ଣବ ମାହିର ଅଛନ୍ତି ସେସବୁ କଥା କହିବାରେ, ପ୍ରଧାନମନ୍ତ୍ରୀ ମାହିର।
ହୁଁ, ଆଚ୍ଛା, ଓକେ, ହୁଁ
ଏବଂ ପ୍ରକୃତରେ ଗୋଟେ ମାନେ ଖାଲି ମିଛ କଥା କହିବା ଏବଂ ବାରମ୍ବାର ମିଛକୁ ସତ କହିବା ଏ ଦଳର କାମ।
ହୁଁ ହୁଁ
ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଭଲ କଥା ସିଏ କହିଛନ୍ତି, ଓଡ଼ିଶାର ସମ୍ଭାବନା ହବ।
ହୁଁ
ଆପଣ କୁହନ୍ତୁ ତ, ଏ 10 ବର୍ଷ ଭିତରେ ଆମେ 2002-3ରେ, ମୁଁ ଖାଲି ଗୋଟିଏ କଥା କହିବି ଆପଣଙ୍କୁ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର 2003-4 ଘୋଷଣା କରାଯାଇଥିଲା।
ହୁଁ,
ସେତେବେଳେ ୟାର ପ୍ରୋଜେକ୍ଟ କଷ୍ଟ ଥିଲା, ଆପଣ ଶୁଣିଲେ, 210 କୋଟି ଟଙ୍କା ଥିଲା।
ଆଜ୍ଞା,
ଆଜି ସେଟା ଜାଣିଛନ୍ତି କେତେ ହେଇଛି?
ହୁଁ,
3000 କୋଟି ଟଙ୍କା। ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ ଅଛନ୍ତି, ଏ କଥାକୁ ଓଡ଼ିଶାବାସୀ ଜାଣନ୍ତୁ।
ଅବଭିୟସ୍, ହୁଁ, ନାଇଁ ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ଭୁଲ ନାହିଁ।
ଆଜି 93-94 ପାଖରୁ 2000 ମସିହାରୁ ଓଡ଼ିଶାର ସରକାର କାହାର?
ହୁଁ,
2009 ପର୍ଯ୍ୟନ୍ତ କିଏ ମିଳିତ ସରକାର ଅଛି? ତାର ଉତ୍ତରଦାୟିତ୍ୱ ଶତରୂପା ମ୍ୟାଡ଼ାମ ଆପଣ ନେବେ କି ନାହିଁ?
କେନ୍ଦ୍ରରେ ଆପଣ ବି ଥିଲେ, ଆପଣ ସରକାର କେନ୍ଦ୍ରରେ ଥିଲା।
ନାଇଁ, ମୁଁ ତ ସେଇ କଥା କହୁଛି, ଆମେ ପଇସା ଦେଇଛୁ, ଟିକେ ଶୁଣନ୍ତୁ।
ହଁ
ଏବଂ SPV କଲା କରାଗଲା, SP ଆମେ 2004 2014 10 ବର୍ଷ ଅଛୁ ଏବଂ ସେଇ ସମୟରେ ଆମେ କମ୍ ପଇସା ଦେଇଛୁ କହିକି ଆପଣ ବାରି ଚିତ୍କାର କଲେ।
ହଁ ହଁ,
ଆପଣଙ୍କର ଜାଣିଛନ୍ତି 15-16ର ବଜେଟ୍ କେତେ, ଆପଣ କେତେ ଅନୁଦାନ ଦେଇଛନ୍ତି?
ହୁଁ,
2514 କୋଟି। ଆମର ଶେଷ ଅନୁଦାନ କେତେ ଜାଣିଛନ୍ତି ଓଡ଼ିଶାକୁ? 1500 କୋଟି, 1500 କୋଟି ଟଙ୍କା।
1500 କୋଟି। ହୁଁ ହୁଁ
ଏବଂ ଯଦି ଅନ୍ୟାନ୍ୟ ଦେଖିବେ ପାଖାପାଖି 1750 କୋଟି ଟଙ୍କା।
ହୁଁ
ଏବେ ରେଲୱେ ନଉଛି କେତେ ଓଡ଼ିଶାରୁ? ନା 22,700 କୋଟି ଟଙ୍କା।
ହୁଁ
କେବେ ନେଇଛି? ନା 22-23ରେ, 23-24 କେତେ ମୁଁ ଜାଣିନି।
ହୁଁ
ରୟାଲ୍ଟି ବାବଦରେ କୋଲରୁ କ'ଣ ପାଉଛନ୍ତି?
ହୁଁ
ନା ରିଭିଜନ କରାଯିବନି ବୋଲି କୁହାଗଲା। କିଏ କହିଲେ? କିଏ କହିଲେ? ଭାରତ ସରକାର କହିଲେ।
ଖୋଦ୍ ପ୍ରଧାନମନ୍ତ୍ରୀ କହିଲେ, ଧର୍ମେନ୍ଦ୍ର ବାବୁ କ'ଣ କରୁଛନ୍ତି?
ଓକେ
ଆଉ ଗୋଟେ ଲଜ୍ଜା ନାହିଁ, ଏଭଳି ଜଣେ ଅଯୋଗ୍ୟ ବ୍ୟକ୍ତି ଓଡ଼ିଶାରୁ ଯାଇଛନ୍ତି, କହୁଛନ୍ତି ଓଡ଼ିଶା ବିକାଶ ହବ।
ଓକେ, ମୁଁ ଆସିବି ଏ ପଏଣ୍ଟ ଉପରକୁ।
କିରେ, ଓଡ଼ିଶାର କୋଇଲା ରୟାଲିଟି ହଉନି, ତମେ କ'ଣ କହୁଛ?
ଓକେ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ Panda, ଟିକେ ଟିକେ ରଜନୀ ବାବୁ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା।
20 ଜଣ ଏମପି କ'ଣ କରୁଛ? What are you doing there?
ନାଇଁ, ମୋ ପ୍ରଶ୍ନର ଉତ୍ତର ବିଜେପିର ମୁଖପାତ୍ର ଦେଲେନି ଯେ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ଯେଉଁ ବାରମ୍ବାର ଆସି ମାଳ ମାଳ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ, ତାକୁ କାହିଁକି ଗ୍ରହଣ କଲେନି, ଆପ୍ରୁଭ୍ କଲେନି କାହିଁକି, ସେ ଦେଲେନି।
ହଁ, ଆଚ୍ଛା, ହଁ
ତା ପରବର୍ତ୍ତୀ ସେ ଯେଉଁ କହିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ ସପୋର୍ଟ କରୁଥିଲୁ, ଆମେ ସମର୍ଥନ ବିଜେପି ମାଗିନଥିଲା, ଆମେ ଦେଇଥିଲୁ।
ହଁ,
ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ କହିବା ପାଇଁ ପଛଘୁଞ୍ଚା ଦଉନୁ, ସେମାନେ ସମର୍ଥନ ମାଗିଥିଲେ କି ନ ମାଗିଥିଲେ, କିନ୍ତୁ ଆମେ ସମର୍ଥନ କରିକି ଭୁଲ କରିଛୁ।
ଆଚ୍ଛା,
ସେଇଟା ଆଜି ଓଡ଼ିଶାବାସୀଙ୍କ ପାଖରେ ଆମେ ସ୍ୱୀକାର କରୁଛୁ।
ଦି ଥର ଭୁଲ।
ଆମେ ଯେଉଁ ଆଶା କରିଥିଲୁ,
ବାରମ୍ବାର ଭୁଲ କରୁଥିଲେ, ଛୁଆ ଥିଲେ ଆପଣ।
ହୁଁ ହୁଁ
ମୁଁ କହିଦିଏ, ଯେଉଁ ଆଶା କରିଥିଲୁ ଓଡ଼ିଶାବାସୀଙ୍କର ଯେଉଁ ଉନ୍ନତି ହେବ ବୋଲିକି, ଆଜି କ'ଣ ହେଇଛି ତା ବଦଳରେ ଯେଉଁଭଳି ଭାବେ ଅତୀତରେ ଘୋଷଣା ହେଇଥିବା ପ୍ରୋଜେକ୍ଟ ଯାକ ଆଗକୁ ନେଇନାହାନ୍ତି ଏ ସରକାର।
ହୁଁ, ଆଚ୍ଛା, ହୁଁ ହୁଁ
ଆଜି ଯେତେବେଳେ କ୍ୟାବିନେଟ୍ ଆପ୍ରୁଭ୍ କରୁଛନ୍ତି, ପୁରୁଣା ପାର୍ଲାମେଣ୍ଟରେ ଆପ୍ରୁଭ୍ ହେବା ବଜେଟରେ ଆଲୋକେସନ୍ ନ ଦେଇକରି ଆପ୍ରୁଭ୍ କରିଥିବା ପ୍ରୋଜେକ୍ଟମାନଙ୍କୁ ଆଜି ଓଡ଼ିଶାବାସୀଙ୍କ ଭରସା ନାହିଁ।
ହୁଁ, ଓକେ।
ଆପଣ କାମ ଆରମ୍ଭ ନ କଲେ ଆଜି କ'ଣ କହିଛନ୍ତି
ନାଇଁ ତୁମ୍ବନାଥ ବାବୁ ଭୁଲ କରିଛନ୍ତି ଆପଣ କହୁଛନ୍ତି,
ଗୋଟେ ମିନିଟ୍, ମୁଁ ଆଜ୍ଞା
ଆମେ?
ଗୋଟିଏ ଥର ଭୁଲ କରାଯାଇପାରେ,
କ୍ଲାରିଫାଏ କରିବି। ନାଇଁ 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 ନାଇଁ, ଟିକେ ନୋ
ୟେସ୍, ନାଇଁ,
ଟିକେ ଗୋଟିଏ ଥର ଭୁଲ କରାଯାଇପାରେ,
ନୋ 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 ନୋ।
ଯେଉଁ ଭଳିଆ ଆଶା
ଦ୍ୱିତୀୟ ଥର।
ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି।
କରିଥିଲେ ଓଡ଼ିଶାବାସୀ, ସିଏ ରାଜ୍ୟରେ
ହୁଁ
ଆଙ୍କ ଲିକ୍ ହେଲା ସେ ଇଏ, ଆଙ୍କର ଲିକ୍ ହେଲା ସେ ତାମିଲିଆନ ଖଣି ଖାଦାନ ଲୁଟ୍ ବାଲା
ଶୁଣନ୍ତୁ, ସେ ରାଜ୍ୟରେ ଜିଲ୍ଲାପାଳ ଥିଲେ ସେ। ଶୁଣନ୍ତୁ, ଆପଣ ଆଜି ଟପିକକୁ
ହୁଁ
ପ୍ରଭାକରଣ, ଏମାନଙ୍କର ଲିଙ୍କ
ଆସନ୍ତୁ, ଆଜିର ଟପିକ ଆସନ୍ତୁ,
ହୁଁ ହୁଁ,
ପ୍ରଭାକରଣ ଯୋଗୁ ଏମାନଙ୍କର ଲିଙ୍କ
ଆପଣ ଟପିକକୁ ଆସନ୍ତୁ,
ଆସିବା
ପ୍ରଭାକରଣ ଡିସାଇଡ କରୁଥିଲା ଅଶ୍ୱିନୀ
ଆଜିର ଟପିକକୁ
ଟିକେ ରଜନୀ ବାବୁ,
ବୈଷ୍ଣବ ରହିବ।
ଆସନ୍ତୁ।
ରଜନୀ ବାବୁ ଟିକେ, ରଜନୀ ବାବୁ,
କାରଣ ସେଠି ବିଆରପିଏଲ ର ମାଲିକ ହଉଛି ପ୍ରଭାକରଣ,
ଯୋଉ ଭଳିଆ ଭାବେ ଇଏ
ରଜନୀ ବାବୁ, ବିଆରପିଏଲ
ବିଆରପିଏଲ ର ମାଲିକ ପ୍ରଭାକରଣ।
ଶୁଣନ୍ତୁ,
ପ୍ରସଙ୍ଗକୁ ପରେ ଆସିବା,
ଓଡ଼ିଶାବାସୀ ଜାଣନ୍ତୁ,
ଯୋଉ ଭଳିଆ ଭାବେ
ରଜନୀ ବାବୁ ଆସିବା।
ପ୍ରଭାକରଣ ତମ ଲିଙ୍କ ଥିଲା, ତମେ ଓଡ଼ିଶାକୁ ଲୁଟ୍ କରିଛ,
ଶୁଣନ୍ତୁ, ଆପଣ ଟପିକକୁ ଆସନ୍ତୁ, ଆପଣ ଟପିକକୁ ଆସନ୍ତୁ। ଇଆଡ଼େ ସିଆଡ଼େ କାହିଁ କହୁଛନ୍ତି ଆପଣ? ଆଜିର
ନା ଇଏ କଥା ନାଇଁ
24 ବର୍ଷ କାଳ ଲୁଟ୍ କରିଛ ତୁମେମାନେ ସମସ୍ତେ ମିଶି।
ସମସ୍ୟା କେନ୍ଦ୍ର ଶୁଣନ୍ତୁ, ନାଇଁ, କେନ୍ଦ୍ରର ବଜେଟରେ ଆଜି ଯାହା କରିଛନ୍ତି, ଆଜି ଯୋଉ ବଜେଟରେ ଯୋଉ
ନାଇଁ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଟିକେ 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 ଟିକେ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆପଣ ଯେଉଁ କଥାଟି କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ। ଆପଣ ଯେଉଁ ସମର୍ଥନ ଦେଇଥିଲେ, ଅଯାଚିତ ସମର୍ଥନ ଦେଇଥିଲେ, ଆପଣ ଭୁଲ କରିଛନ୍ତି, ଗୋଟେ ଭୁଲ ହେଇଯାଇଛି।
ସିଏ କହିଲେ ନା, ବିଜେପିର ମୁଖପାତ୍ର କହିଲେ ଆମେ ମାଗି ନଥିଲୁ, ଆମକୁ ସମର୍ଥନ ଦେଲେ, ତାହେଲେ ଆମର ଭୁଲ ଥିଲା ସେଇଟା, ତମେ ମାଗି ନଥିଲ ଆମେ ଦେଇଥିଲୁ।
ନାଇଁ ଆପଣ କହିଛନ୍ତି, ଆପଣ ବି ସ୍ୱୀକାର କଲେ ଯେ ଆପଣ ଭୁଲ କରିଛନ୍ତି, ଠିକ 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 ଅଛି, ଠିକ ଅଛି। ନା ଆପଣ ନାଇଁ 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 ନାଇଁ, ଆପଣ ଟିକେ ସ୍ପଷ୍ଟ କରନ୍ତୁ ତୁମ୍ବନାଥ ବାବୁ, ତୁମ୍ବନାଥ ବାବୁ ଟିକେ ସ୍ପଷ୍ଟ କରନ୍ତୁ, ନ ମାଗିକି ସମର୍ଥନ ଦେବାଟା ଭୁଲ ନା ସମର୍ଥନ ଦେବାଟା ହିଁ ଭୁଲ, ସେଇଟା ଆମେ ସ୍ପଷ୍ଟ କରନ୍ତୁ।
କିନ୍ତୁ ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କୁ ସମର୍ଥନ ଦେଲା ପରେ ଆପଣଙ୍କୁ
କାରଣ ପୂର୍ବଥର ବି ଆପଣ ସମର୍ଥନ ଦେଇଥିଲେ, ପ୍ରଥମ ଥର ନୁହେଁ।
ନାଇଁ, ସିଏ ଆଜି ଲୋକଙ୍କ ସାମ୍ନାରେ ସେତେବେଳେ ନ ମାଗିକି ଆମେ ମାଗି ନଥିଲୁ, ସମର୍ଥନ ବିଜୁ ଜନତା ଦଳ ଦେଲା ବୋଲିକି ଆଜି ଯୋଉ ଓଡ଼ିଶାବାସୀଙ୍କ ସାମ୍ନାରେ କହୁଛନ୍ତି, ନାଇଁ କହୁଛନ୍ତି, ତାହେଲେ ଯଦି ନ ମାଗିକି ଆମେ ଦେଇଛୁ ତାହେଲେ ଆମର ସେଟା ଭୁଲ ଥିଲା।
ହଁ ହଁ, କାରଣ ସେତେବେଳେ ବି ଏ ପ୍ରସଙ୍ଗ ଉଠିଥିଲା, ଏ ପ୍ରଶ୍ନ ଉଠିଥିଲା, ଆପଣମାନେ କହିଥିଲେ ଯେ ଓଡ଼ିଶାରେ ରେଳବାଇର ଗୋଟେ ବଡ଼ ସମ୍ଭାବନାକୁ ଦେଖୁଛନ୍ତି ଆପଣ, ସେଇଥିପାଇଁ ଆପଣ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେଉଛନ୍ତି।
ନାଇଁ, ନ ନ୍ୟାଚୁରାଲି
କଥା ହେଉଛି ସେଇ ଯେଉଁ କଥାଟା, ପ୍ରଥମ ଥର ସେ ସମ୍ଭାବନାର ଆଉଟକମ୍ କ'ଣ ଦେଖିଲେ, ଦ୍ୱିତୀୟ ଥର ପାଇଦେଲେ। ଯଦି ପ୍ରଥମ ଥର ଠିକ୍ ଥିଲା, ଦ୍ୱିତୀୟ ଥର ଭୁଲ ହେଲା, ଗ୍ରହଣ କରାଯାଇପାରିବ।
ଆଜ୍ଞା ମୁଁ କହିଦଉଛି ଆପଣଙ୍କ କଥା।
ଯଦି ପ୍ରଥମ ଆଜ୍ଞା
ଓଡ଼ିଶାବାସୀ ଶୁଣନ୍ତୁ, ସିଏ ବାରମ୍ବାର କହିଛନ୍ତି, ସେ ଯୋଉ ଭାଷାରେ କହିଲେ ଆଜ୍ଞା, ସିଏ ଏଇଠି ସର୍ଭିସ କରୁଥିଲେ, ସିଏ ଏଠି ଜିଲ୍ଲାପାଳ ଥିଲେ, ଓଡ଼ିଶାର ସବୁ ଜିଲ୍ଲାକୁ ଜାଣିଛନ୍ତି ଭଲ
ହୁଁ ହୁଁ ହୁଁ
ବହୁତ ଦିନ ଗଲେଣି,
ଭାବେ।
ହୁଁ
ସେ ଶୁଣନ୍ତୁ, ସିଏ ସେଠି କହିଲେ ଯେ ଆମେ ଆଜି ଆପଣ ଜମି ଦିଅନ୍ତୁ।
ହୁଁ
ଆଜ୍ଞା, ଓଡ଼ିଶା ତେରୁବାଲି ଲାଇନଟାକୁ ଆଜି ବଜେଟରେ କହୁଛନ୍ତି ଜମି ଆଉ 50% ଟଙ୍କା ପ୍ରତ୍ୟେକ ରେଲ SPV କରିକି ପ୍ରତ୍ୟେକ ପ୍ରୋଜେକ୍ଟକୁ ଅଧା ପଇସା
ହୁଁ
ସ୍ପେଶିଆଲ ପର୍ପସ୍ ଭେହିକଲ।
ହୁଁ ହୁଁ, ଆପଣ ଲ୍ୟାଣ୍ଡ କଷ୍ଟ ଦେବା ପାଇଁ ବି ପ୍ରସ୍ତୁତ ଥିଲେ ଆପଣମାନେ।
ଫଣ୍ଡିଂ କରିବ ଏବଂ ଜମି ଦେବ ରାଜ୍ୟ ସରକାର। ତାପରେ ମଧ୍ୟ ଦେଲେନି।
ହୁଁ ହୁଁ
ଏବଂ ଆଜି ଯାହା କହିଛନ୍ତି ଇଏ ତ କୁଠାରାଘାତ କରିଛନ୍ତି, ଓଡ଼ିଶାବାସୀଙ୍କ ବିଶ୍ୱାସଘାତକତା କରିଛନ୍ତି।
ହୁଁ
ଆପଣଙ୍କର ପେଣ୍ଡିଂ ପ୍ରୋଜେକ୍ଟ ଗୁଡ଼ାକୁ ଆପଣ ଆଣିକି ନୂଆ ରୂପରେ ଦେବେ ଏବଂ ଏଇ ପ୍ରୋଜେକ୍ଟ ଯାକ ଘୋଷଣା କରିବେ, ଯେଉଁ ପ୍ରୋଜେକ୍ଟରେ ଆପଣ କୋଇଲା ରୟାଲ୍ଟି ସଂଶୋଧନ ହେଉନଥିବା ବେଳେ କଟା ଘାକୁ ଚୂନ ଦେଲା ଭଳିଆ ଆପଣ 2012 ମସିହାରୁ କୋଇଲା ରୟାଲ୍ଟି ସଂଶୋଧନ ହେଇନି, ବାରମ୍ବାର କହିଲା ପରେ ଆଜି କୋଇଲା କେମିତି ଉତ୍ତୋଳିତ କରିକି ଅଧିକରୁ ଅଧିକ ସଂଖ୍ୟାରେ ଚାଲାଣ ହେବ ତାର ବନ୍ଦୋବସ୍ତ କରିବା ପାଇଁ ନୂଆ ରେଳ ଲାଇନ୍ କରୁଛନ୍ତି।
ହୁଁ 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 ମ୍ୟାଡ଼ାମ ଶତରୂପା ମିଶ୍ର, ମ୍ୟାଡ଼ାମ ଶତରୂପା ମିଶ୍ର,
ୟା ଦ୍ୱାରା ଆମର ଲାଭ ହେବ। କୋଇଲା ଓଡ଼ିଶା ଯେଉଁ ରାଜସ୍ୱ ପାଇବା କଥା ସେ ରାଜସ୍ୱ ତ ପାଉନି, ମନା କରିଦେଲେ।
ହଁ ହଁ,
ଡବଲ ଇଞ୍ଜିନ ସରକାର ଆସିଲା ପରେ ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହେବ, ବିକଶିତ ଓଡ଼ିଶା କରିବେ।
ଓଡ଼ିଶା ଦେଶରେ ନମ୍ବର 1 ରାଜସ୍ୱ ଦେବାରେ।
ଏବଂ ଆସୁ ଆସୁ ନାଇଁ ସୁବୋଧ ବାବୁ, ଆସୁ ଆସୁ କହିଲେ ରୟାଲ୍ଟି ରିଭିଜନ ହେବ ନାହିଁ।
ହଁ
ଓଡ଼ିଶାର ହଜାର ହଜାର କୋଟି ଟଙ୍କା ରୟାଲ୍ଟି ବାବଦରେ ଯେଉଁ ପାଇବାର ଥିଲା ସେ ହକରୁ ବଞ୍ଚିତ କଲେ ଏବଂ ଅଧିକରୁ ଅଧିକ କୋଇଲା କେମିତି ଉତ୍ତୋଳିତ ହେଇକି ଅନ୍ୟ ରାଜ୍ୟମାନଙ୍କୁ ଯିବ ତା ପାଇଁ ପ୍ରୋଜେକ୍ଟ କରୁଛନ୍ତି।
ହୁଁ ହୁଁ, ମ୍ୟାଡ଼ାମ ଶତରୂପା ମିଶ୍ର,
ଇଏ କୋଉ ଭଳିଆ କାମ କରିଛନ୍ତି ଆଜି? ଆମର କୋଇଲା ଯିବ ଅନ୍ୟ ରାଜ୍ୟକୁ, ଆମକୁ ରୟାଲ୍ଟି ମିଳିବନି, ଆମେ ଧୂଆଁ ଖାଇବୁ, ଆମେ ପ୍ରଦୂଷିତ ପ୍ରଦୂଷଣ ଖାଇବୁ,
ଏଇଟା କଣ ଆଜି ଜାଣିଲେ?
ହଁ,
ଅନ୍ୟ ରାଜ୍ୟକୁ ଦେବେ ଆପଣ,
ଆଜି ଜାଣିଲେ ଏତେ ଦିନ କାଳ
ଦେର ଆଏ ଦୁରୁସ୍ତ ହେ।
ସେଇଥିପାଇଁ ରେଲ ଲାଇନ୍ କରିବେ, ଓଡ଼ିଶାର ବିକାଶ ହେବ,
ରହିଲେ କାହିଁ ମଲା?
ହୁଁ
ଓଡ଼ିଶାର ସ୍ୱାର୍ଥ କ'ଣ ସୁରକ୍ଷିତ ହେବ ଏଇ ଯେଉଁ ଲାଇନ୍ କରିଛନ୍ତି।
କେବେ ଆପଣ ରହିଛନ୍ତି ଯେ ସ୍ୱାର୍ଥ ପାଇଁ?
ହୁଁ ହୁଁ
ଏବଂ ୟାକୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 7 ବର୍ଷରେ 7ଟା ଇନଷ୍ଟଲମେଣ୍ଟରେ ଦେବେ, ବଜେଟ୍ ତ କିଛି ନାହିଁ, ହୁଏତ 24-25ରେ ଆରମ୍ଭ କରିବେ, 7ଟା ଇନଷ୍ଟଲମେଣ୍ଟରେ ଦେବେ।
ହୁଁ ହୁଁ ହୁଁ
ଆଜ୍ଞା, ଯାହା କହିଛନ୍ତି ଭାରତୀୟ ଜନତା ପାର୍ଟି କେବେ କିଛି କରିଛନ୍ତି? ଇଏ ନେକ୍ସଟ ବଜେଟରେ କ'ଣ ପ୍ରୋଭିଜନ କରିବେ? ବଜେଟରେ ଆଜି ଯାହା କହିଛନ୍ତି କ୍ୟାବିନେଟରେ ଆଲୋକେସନ କରିବେ, କିଛି ଗ୍ୟାରେଣ୍ଟି ଅଛି ଆଜ୍ଞା?
ଆଚ୍ଛା ଆଚ୍ଛା, ହଁ,
ଯୋଉ ଗ୍ୟାରେଣ୍ଟି କଥା କହୁଥିଲେ ନା, ଇଏ ଇଲେକ୍ସନ ପରେ ପରେ କହନ୍ତି, ଆମେ ଇଲେକ୍ସନ ସମୟରେ ଆମେ ଏମିତି କହୁ, ସେୟା ହିଁ ହବ, ସେୟା ହିଁ ହବ ଓଡ଼ିଶାବାସୀ।
ଓକେ, ଟିକେ ଉତ୍ତର ରଖିଦିଅନ୍ତୁ ମ୍ୟାଡ଼ାମ ଶତରୂପା ମିଶ୍ର। ପ୍ରକୃତରେ ଏ ଜୁମଲା ହବ ନା ପ୍ରକୃତରେ ବାସ୍ତବିକ ଆର ପରିଣାମ ଓଡ଼ିଶାବାସୀ ଦେଖିବେ?
ମୁଁ ପଚାରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପଦ୍ମପୁରକୁ ଜିଲ୍ଲା କରିବେ ବୋଲି, କରିଦେଇଥିଲେ କି?
ହଁ,
ଆପଣ ରେଲ ଲାଇନ କଥା ପଚାରିଲେ, ଆପଣ ଜିଲ୍ଲା
କରିନଥିଲେ।
ଆପଣ କରିନଥିଲେ,
କଥା କହୁଛନ୍ତି।
ଏଇ ରେଳ ଲାଇନ,
ନାଇଁ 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 ନାଇଁ, ଜିଲ୍ଲାକୁ ରେଲ ଲାଇନକୁ କ'ଣ ସମ୍ପର୍କ ଆଜ୍ଞା?
ତେଣୁ ସିଏ ବି କରିବେନି। ତେଣୁ ଟିଟ୍ ଫର ଟ୍ୟାଟ୍।
ଏଇ ରେଳ ଲାଇନ କଥା ବିଷୟରେ ପ୍ରସଙ୍ଗରେ ଗୃହରେ ଟୁକୁନି ସାହୁ ମ୍ୟାଡାମ ଆପଣଙ୍କର ପ୍ରଶ୍ନ କରିଥିଲେ ଏବଂ ଉତ୍ତର ରଖିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଆପଣ ଜିଲ୍ଲାକୁ ରେଲ ଲାଇନକୁ କ'ଣ ସମ୍ପର୍କ ଆଜ୍ଞା?
ସେତେବେଳେ ଆପଣଙ୍କର ନବୀନ ବାବୁ ଜମି ଅଧିଗ୍ରହଣ କରିକିରି କେବେ ହେଲେ ବି କେନ୍ଦ୍ର ସରକାରକୁ ଦେଇନଥିଲେ, ରେଳ ବିଭାଗକୁ ଦେଇନଥିଲେ। ଏକଥା ଆପଣମାନେ
ଆଚ୍ଛା,
ନାଇଁ, ଏ କଥାର ଟିକେ
ଜାଣିଛନ୍ତି।
ଆଜ୍ଞା, ଟୋକେନ ପ୍ରୋଭିଜନ କରିଛନ୍ତି କି?
ରୁହନ୍ତୁ, ମତେ
ଟିକେ
ଶୁଣନ୍ତୁ, ଆପଣ ଓଡ଼ିଶାବାସୀଙ୍କୁ
ଆପଣମାନେ କହିଲା
ଟୋକେନ ପ୍ରୋଭିଜନ କରିଛନ୍ତି?
ମିଛ କହୁଛନ୍ତି ସମସ୍ତେ।
ବେଳେ ମୁଁ ଶୁଣିଥିଲି।
ଏବେ ତ ଡବଲ ଇଞ୍ଜିନ ସରକାର ଆସିଲାଣି, ଏବେ ଡବଲ ଇଞ୍ଜିନ ସରକାର ଆସିଲାଣି, ଏବେ କାହିଁ ଘୋଷଣା କଲେନି ବଜେଟରେ?
ଏବେ ଆପଣ ଶୁଣନ୍ତୁ, ଏବେ ଆପଣ ଶୁଣନ୍ତୁ।
ଏବେ କାହିଁ ଘୋଷଣା କଲେନି?
କଂଗ୍ରେସର ପ୍ରବକ୍ତା କହିଲେ, କଂଗ୍ରେସର ପ୍ରବକ୍ତା
ରାଜ୍ୟ ଆପଣଙ୍କର, କେନ୍ଦ୍ର ଆପଣଙ୍କର, ଏବେ କାହିଁ
ମିଛ କଥାଟା
କହିଲେ
କଲେନି?
କହିବାନି ଚାଲନ୍ତୁ।
ଯେ ବିଜେପି ଆଉ ଯୋଉ ବିଜେଡି ଭିତରେ ଯୋଉ ଏକତରଫା ପ୍ରେମ ଥିଲା। ମୁଁ କହିବି ଆଜ୍ଞା, କଂଗ୍ରେସ ଏବଂ ବିଜେଡି ଭିତରେ ଚୋରା ପିରତି ଚାଲୁଛି।
ସେ ଛାଡ଼ନ୍ତୁ ଆଜ୍ଞା, ସେ ଏକତରଫା ପ୍ରେମ।
ସେ ଛାଡ଼ନ୍ତୁ,
ଆପଣ ଏବେ କଥା ସିଧା କୁହନ୍ତୁ,
9 ବର୍ଷ ରହିଲ, 9 ବର୍ଷ
ପ୍ରେମ
ଆପଣ
ରହିଲ,
ପ୍ରତାରଣା କଥାକୁ ଆଉ ଆଗକୁ ନବାନି।
ଏବେ କ'ଣ କହୁଛନ୍ତି?
ଆସିକି ନବୀନ ବାବୁଙ୍କ ଘରେ
ଏବେ ରାଜ୍ୟ
Satarupa madam,
ଦେଖା କଲେ, ହୋଟେଲ
କେନ୍ଦ୍ର ଡବଲ ଇଞ୍ଜିନ ଏବେ
Satarupa madam,
ମେଫେୟାରରେ ଡାକି କଥା
କୁହନ୍ତୁ,
ଟିକେ ଟିକେ ଟିକେ
ହେଲେ, କଣ
ବିରୋଧରେ
ଏବେ
ଟିକେ ପ୍ଲିଜ,
କହୁଛନ୍ତି?
ରାହୁଲ ଗାନ୍ଧୀ
କୁହନ୍ତୁ ଆପଣ।
ଟିକେ ପ୍ଲିଜ।
କି ସୋନିଆ ଗାନ୍ଧୀ କେବେ ପାଟି ଖୋଲିବା ଦେଖିଛନ୍ତି କି ନା?
ମ୍ୟାଡାମ, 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 ସେ ପ୍ରେମ ପ୍ରତାରଣା କଥା କହିଲେ ଅଧ୍ୟାୟ
ମତେ କହିବା,
ଏବେ
ପରେ ଅଧ୍ୟାୟ ଲେଖା ହବ, ସିଆଡ଼କୁ ଯାଆନ୍ତୁନି।
ମତେ କହିବାକୁ ଶୁଣନ୍ତୁ।
ଆମେ ରେଳବାଇର କଥା କହିବା,
ନୂଆପଡ଼ା,
ବିଜେଡି କୁ କହିବାକୁ ଦେଲେ, କଂଗ୍ରେସ କହିଲେ, ମତେ କହିବାକୁ, ମୋ କଥା ଶୁଣନ୍ତୁ।
ଆପଣ ରେଳବାଇର କଥା କୁହନ୍ତୁ ନା।
ମୁଁ
ବରଗଡ଼ ନୂଆପଡ଼ା ବିଷୟ କୁହନ୍ତୁ,
ହଁ ହଁ
କହୁଛି, ଯେତେବେଳେ ନବୀନ ବାବୁ
ବରଗଡ଼ ନୂଆପଡ଼ା ରେଲ ଲାଇନ କୁହନ୍ତୁ।
ହଁ,
ମନମୋହନ ସିଂଙ୍କ ପାଖକୁ ଯାଇଥିଲେ ଓଡ଼ିଶାକୁ ଅନୁଦାନ ବଢେଇବା ପାଇଁ, ସେତେବେଳେ ମନମୋହନ ବାବୁ କଣ କହିଥିଲେ ଆପଣଙ୍କର
ହଁ ହଁ,
ଆପଣ ଇଆଡ଼େ ସିଆଡ଼େ
ଭଲ କଥା,
ନିଶ୍ଚିତ ମନେ ଥିବ।
ବୁଲାନ୍ତୁନି
ଭଲ କଥା କହିଥିଲୁ, କହିଥିଲୁ।
ହୁଁ ହୁଁ,
କହିଥିଲେ ଯେ "पैसे क्या पेड़ पे उगते हैं?"
ହଁ,
ଠିକ, ହୁଁ,
ସେତେବେଳେ ମାନେ କୋଉଠି ଥିଲେ?
ଆଜ୍ଞା।
ୟାଙ୍କର ଭକ୍ତ ଦାସ କାହ୍ନୁଚରଣ ଲେଙ୍କା ମନ୍ତ୍ରୀ ଥିଲେ,
ଓକେ, ହଁ।
ବରଗଡ଼ ନୂଆପଡ଼ା ରେଲ ଲାଇନ ଭାୟା ପଦ୍ମପୁର କଣ ହେଲା କୁହନ୍ତୁ।
କଣ କରିଥିଲେ? ଯେତେବେଳେ ଲାଲୁ ଯାଦବ ଯେତେବେଳେ ଜମି ନେଇକି ଆପଣଙ୍କୁ ଚାକିରି ଦଉଥିଲେ, ଏ କଂଗ୍ରେସ କରୁଥିଲା କଣ?
କିନ୍ତୁ ମ୍ୟାଡାମ, ଗୋଟିଏ କଥାରେ ଆପଣ ସହମତ ହେବେ।
ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର କଣ ହେଲା କୁହନ୍ତୁ।
ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ପ୍ଲିଜ। ଯେତେବେଳେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିଲେ, ବିହାରରେ ରେଳର ବିକାଶ କ'ଣ ଥିଲା? ଆମେ 2 ବର୍ଷ, ଆମେ ଦୁଇଟା ଟର୍ମରେ ଅଶ୍ୱିନୀ ବୈଷ୍ଣବକୁ ରେଳମନ୍ତ୍ରୀ ଓଡ଼ିଶାରୁ ଦେଖୁଛୁ। ଓଡ଼ିଶାରେ ବିକାଶ କ'ଣ?
ମୁଁ ଗୋଟିଏ ମିନିଟ୍।
22,000, ଦୟାକରି, 22,000 କୋଟି ଟଙ୍କାରୁ ଅଧିକ ଅନୁଦାନ ଓଡ଼ିଶାରୁ ଯାଉଛି। ବର୍ଷ ପରେ ବର୍ଷ 10,000 କୋଟି, 15,000 କୋଟି ଖର୍ଚ୍ଚ ହେଉଛି କେତେ ମ୍ୟାଡାମ?
2500 ବି କିଲୋମିଟର ହଉନି,
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପୁରୁଣା
ପ୍ଲିଜ, ପ୍ଲିଜ, ପ୍ଲିଜ।
2500 କିଲୋ।
ଭିଡିଓ ଆପଣ ସବୁ ଦେଖୁଛନ୍ତି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ରେଳ ବିଭାଗକୁ ବଦନାମ କରିବା ପାଇଁ କୋଉଭଳି ଭାବରେ ରେଲୱେ ଟ୍ରାକ୍ ବିଚ୍ୟୁତ କରିବା ପାଇଁ କୋଉ ପ୍ରକାର ଷଡ଼ଯନ୍ତ୍ର
ସୋସିଆଲ ମିଡିଆ କଥା କାହିଁ
ସବୁ ମିଛ,
କରାଯାଉଛି,
କହୁଛନ୍ତି?
ଆପଣ ସ୍ପଷ୍ଟ
ସବୁ ଷ୍ଟୋରି।
ସବୁ
ରଖନ୍ତୁ ନା,
ମିଛ।
କରାଯାଉଛି।
ଆପଣ ତଥ୍ୟ ସ୍ପଷ୍ଟ ରଖନ୍ତୁ
ଦେଖନ୍ତୁ,
ସୋସିଆଲ ମିଡିଆ କାହିଁ
ପ୍ଲିଜ।
ବର୍ତ୍ତମାନ
କହୁଛନ୍ତି?
ଟିକେ
ଅଶ୍ୱିନୀ
ତଥ୍ୟ ଦିଅନ୍ତୁ, ତଥ୍ୟ
ଗୋଟେ ମିନିଟ୍,
ବୈଷ୍ଣବ ଓଡ଼ିଶା ପାଇଁ କଣ କଲେ ସେ ତାକୁ ସାରା ଓଡ଼ିଶାବାସୀ
କଥା କୁହନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଦେଖୁଛନ୍ତି। ଆପଣ ଦେଖନ୍ତୁ କେତେ ଅନୁଦାନ ବଢିଛି, କେମିତି ତାଙ୍କ ରେଲୱେ ଆପଣଙ୍କର ଟ୍ରାକ୍
ଅନୁ
ଗୋଟେ ମିନିଟ୍, ଟିକେ ଶୁଣନ୍ତୁ।
ମରାମତି ହଉଛି, କେମିତି ଭାବରେ ତିନି ତିନିଟା ବନ୍ଦେ ଭାରତ ଦେଇଛନ୍ତି।
ନାଇଁ ନାଇଁ ନାଇଁ,
ଆଚ୍ଛା,
ବର୍ତ୍ତମାନ ପଡୋଶୀ
ଗୋଟେ କୋଶ୍ଚିନ୍ ମୋର ଶ୍ରୀବତ୍ସ
ହଁ,
ରାଜ୍ୟ ସହିତ
ବାବୁ, ଗୋଟେ
ଓକେ
ଆମର
କୋଶ୍ଚିନ୍,
ଓକେ,
କନେକ୍ଟିଭିଟି ବଢୁଛି।
ଗୋଟେ ଲାଇନ ଖାଲି କୁହନ୍ତୁ।
ହଁ,
ବିଜେପିର ମୁଖପାତ୍ର ଏଇଠି ଓଡ଼ିଶାବାସୀ ଦେଖୁଛନ୍ତି, କୁହନ୍ତୁ 10,000 କୋଟି ଟଙ୍କା ବଜେଟରେ ଆଲୋକେସନ କରିବା ବେଳେ ପ୍ରତି ଗଲା 10 ବର୍ଷର ଖର୍ଚ୍ଚ, ଆକ୍ଚୁଆଲି ଖର୍ଚ୍ଚ କେତେ ହେଇଛି ତାର ହିସାବ ଦେଇପାରିବେ କି? ଲେଟେଷ୍ଟ ଖର୍ଚ୍ଚ ମୁଁ ଦଉଛି ହିସାବ, 2600 କୋଟି ଟଙ୍କା ଗଲା ବର୍ଷ କରିଛନ୍ତି, ବାକି ଟଙ୍କା ନେକ୍ସଟ ଇୟରକୁ ଆସିଛି।
ୟେସ୍, ଟିକେ
ଆପଣ 10 ବର୍ଷ ଭିତରେ
ଆପଣ ମତେ ଗୋଟିଏ
ଗୋଟେ ମିନିଟ୍, ଟିକେ ରୁହନ୍ତୁ,
କାହିଁକି
କଥା କୁହନ୍ତୁ, ମୁଁ
ଟିକେ
ଜୁମଲା କରୁଛନ୍ତି ଏମିତି?
ଆପଣଙ୍କୁ କହୁଛି, ଆପଣଙ୍କୁ
ଟିକେ ଟିକେ ଟିକେ,
କାହିଁକି ଜୁମଲା କରୁଛନ୍ତି?
ଯେତେବେଳେ କେନ୍ଦ୍ରୀୟ ଅନୁଦାନ ମିଳେ ଓଡ଼ିଶାର ବିକାଶ ପାଇଁ, ଆପଣ
no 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 no, ଟିକେ ଟିକେ ଦୟାକରି ଶୁଣନ୍ତୁ,
ଓକେ,
ତାକୁ ଖର୍ଚ୍ଚ କରିପାରନ୍ତିନି ଏବଂ ସେ ଟଙ୍କାଟି ପରବର୍ତ୍ତୀ ମୁହୂର୍ତ୍ତରେ ଫେରସ୍ତ ଯାଏ।
ମୋ କଥାଟିକୁ ରଖିବାକୁ ଦିଅନ୍ତୁ।
ଏବଂ ବାକି ରହିଲା ଆପଣ କଥା, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲଉଥିଲେ ଆପଣ, ବିଭିନ୍ନ ପ୍ରୋଗ୍ରେସିଭ ୱାର୍କରେ ଓଡ଼ିଶା ଲୋକଙ୍କୁ କୋଅପରେଟ
ଟିକେ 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 ଟିକେ
ତାହେଲେ 10,000 କୋଟି ଟଙ୍କା କାହିଁକି
କରିନାହାନ୍ତି ବୋଲି
ଆମେ
କହୁଛନ୍ତି?
ଟିକେ ଟିକେ ଶୁଣନ୍ତୁ,
ଆଜି ନବୀନ ପଟ୍ଟନାୟକଙ୍କୁ
ଓକେ, ଟିକେ
10,000 କୋଟି କାହିଁକି କହୁଛନ୍ତି
ଓଡ଼ିଆ ଲୋକ
ଟିକେ, ଆପଣ ଉଭୟ ଟିକେ
ଆପଣ?
ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି।
ନୀରବ। ୟେସ୍, ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି ଆଜ୍ଞା।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣନ୍ତୁ। ମୁଁ ଧନ୍ୟବାଦ ଦେବି ବିଜେପି ଦଳର ପ୍ରବକ୍ତା ମହୋଦୟଙ୍କୁ। ଆପଣ ଠିକ କଥା କହିଛନ୍ତି ଯେ ଆପଣଙ୍କ ସରକାର ସମୟରେ ରାଜ୍ୟରେ ପ୍ରଗତି ହେଇଛି। ଭଲ କଥା, ପ୍ରଗତି ହେବା କଥା, ଗୋଟେ ସରକାର ପ୍ରଗତି କରିବା କଥା। କିନ୍ତୁ ରେଳ ବିକାଶ ପାଇଁ ଶୁଣନ୍ତୁ ଆପଣ, ରେଳ ବିକାଶ ପାଇଁ ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ରେଲ କୋର୍ଡିନେସନ କମିଟି କରାଗଲା, ସେଟା ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଅଣ୍ଡରରେ ରହେ ଏବଂ ଏଠିକାର ଯିଏ ମାନେ ରେଲୱେ ସାଉଥ ଇଷ୍ଟ ଆମର ଇଏ ରେଲୱେରେ ଯେ ଇଷ୍ଟର୍ଣ୍ଣ ରେଲୱେରେ ଯେ ହେଡ୍, ସେଥିରେ ମଧ୍ୟ ଜଣେ one of the important person ଏବଂ ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଏମାନେ ସମସ୍ତେ ବସନ୍ତି, ଆପଣଙ୍କର ସେଣ୍ଟ୍ରାଲ ରେଲୱେ ସେକ୍ରେଟାରୀ ଏମାନେ ସମସ୍ତେ ରହନ୍ତି।
ସରକାର ତ ପ୍ରଗତି କରିବା ପାଇଁ କାମ କରିବ।
ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ କମ୍ପାନୀ କଲେ, ମୁଁ ଆଗରୁ କହିଥିଲି ରେଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କମ୍ପାନୀ କଲେ, ଆପଣଙ୍କର 51% ସେୟାର ରହିଲା, 49% ଓଡ଼ିଶା ସରକାରଙ୍କର ରହିଲା।
କମ୍ପାନୀ ଆଜ୍ଞା।
ଲ୍ୟାଣ୍ଡ ଅଧିଗ୍ରହଣ କରିବାଟା ତାଙ୍କ କାମ ନୁହେଁ, ଏଇ ଯେଉଁ ରେଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କମ୍ପାନୀର କାମ। ସେ ଜମି ଅଧିଗ୍ରହଣ କରିବ, ଏସ୍ପିଭି ମାନଙ୍କୁ ଜମି ଦେବ, ତାକୁ କହନ୍ତି ସ୍ପେଶିଆଲ ପର୍ପସ୍ ଭେହିକଲ।
ଏକ୍ଜାକ୍ଟଲି।
ଯେମିତି ଟିକେ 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 ଶୁଣନ୍ତୁ, ସୁକିନ୍ଦା ଅନୁଗୁଳ ରେଲୱେ ଲାଇନ୍, ସେତେବେଳେ SPV କରାଗଲା।
କିନ୍ତୁ ଲୋକାଲ ଇସ୍ୟୁଜକୁ ତ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଆଜ୍ଞା।
ଆପଣ ଏବେ କୁହନ୍ତୁ, 2014ରୁ 24, 10 ବର୍ଷ ଆପଣ ସିନା ଏବେ ତାଙ୍କଠାରୁ ବିଚ୍ଛିନ୍ନ ହେଇଛନ୍ତି, ସବୁ କଥାରେ ସେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଆପଣଙ୍କର ମନ୍ତ୍ରୀମାନେ ତାଙ୍କ ସହିତ ଆସି ପଖାଳ ଖାଆନ୍ତି।
ଏକଦମ ଏକଦମ।
ଆପଣଙ୍କର ଯେଉଁ ରିଲେସନ୍ ଆଜିର ନୁହେଁ, ଏଇଟା 2000 ମସିହାରୁ। ଆପଣ 2000 ମସିହା ନୁହେଁ, 1997 ମସିହାରୁ।
ହୁଁ
ଆପଣ ସେଟା ଜାଣିନାହାନ୍ତି, ସେଟା ସ୍କୁଲରେ ପଢୁଥିଲେ।
ହୁଁ
ଏବେ ମୋ ମୂଳ କଥା ହେଉଛି, ଆପଣ କୁହନ୍ତୁ, ଏଇ 10 ବର୍ଷ ଭିତରେ ଓଡ଼ିଶାର ଟୋଟାଲ କେତେ କିଲୋମିଟର ରେଲୱେ ଲାଇନ୍ ହେଇଛି ଆପଣ କହିବେ କି?
ହୁଁ
ଗୋଟେ ମିନିଟ୍। ଏବଂ କେତୋଟି ନୂଆ ପ୍ଲାଟଫର୍ମ ହେଇଛି, କେତୋଟି ନୂଆ ସେଡ୍ସ ହେଇଛି ଏବଂ କେତୋଟି ରେଲୱେ ଡବଲିଂ, କେତେ କିଲୋମିଟର ଡବଲିଂ ଲାଇନ୍ ହେଇଛି, କେତୋଟି ଅନମେଣ୍ଡ ଆପଣଙ୍କର ଇଏ ହେଇଛି, ଗେଟ୍ ହେଇଛି, ଆପଣ କେତୋଟି ରେଲୱେ ROB ହେଇଛି, ଓଭରବ୍ରିଜ୍ ହେଇଛି, ଏଗୁଡ଼ିକ କହିଲେ ଆମେ ଜାଣନ୍ତୁ ଯେ ଡେଭଲପମେଣ୍ଟ ହେଇଛି।
ହୁଁ ହୁଁ
ଏକ ଟିକେ ଶୁଣନ୍ତୁ, ଆପଣ କେବଳ ଓଡ଼ିଶାରୁ ଆପଣ ଜାଣିଛନ୍ତି, ଆପଣ ଜାଣିନାହାନ୍ତି, ଶୁଣନ୍ତୁ ତାହେଲେ। ରେଳ ବଜେଟରେ ମଧ୍ୟ ଆପଣ କହିଛନ୍ତି ଯେତେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ରେଲୱେର ଯେଉଁ ଆପଣଙ୍କର ଗୁଡ୍ସ କ୍ୟାରେଜ ଯେଉଁ ରେଭେନ୍ୟୁ ଆସୁଛି, 45% କେବଳ ଓଡ଼ିଶାରୁ କଣ୍ଟ୍ରିବ୍ୟୁସନ ହେଉଛି।
ହୁଁ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରେଲୱେ ଯେତିକି ରୋଜଗାର କରୁଛି ତାର 45 ଟଙ୍କା 100 ଟଙ୍କାରୁ କେବଳ ଓଡ଼ିଶାରୁ ଫ୍ରେଟ୍ରୁ ଆୟ କରୁଛି।
ନାଇଁ, ମୋର ଗୋଟେ ପ୍ରଶ୍ନ ଖାଲି,
ଓକେ ଓକେ,
ଫ୍ରେଟ୍ରୁ ମାନେ ଆପଣ ଏଠି ଯୋଉ
ମୋର ଗୋଟେ ପ୍ରଶ୍ନ,
ମୁଁ ଆସିବି
ଫ୍ରେଟ୍ରୁ ଆୟ କରୁଛନ୍ତି,
ଶୁଣନ୍ତୁ ମୋର ଗୋଟେ
ଆସିବି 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 ଆସିବି, ତୁମନାଥ ବାବୁ
ଦେଲେ କ'ଣ ଓଡ଼ିଶାକୁ?
ପ୍ରଶ୍ନ ଖାଲି।
ଆସିବି, ତୁମନାଥ ବାବୁ ଆସିବି। ବଜେଟରେ ଅନୁଦାନକୁ ନେଇ ହିସାବ ନିକାଶ ସିଏ ତ ଅନେକ ଜଟିଳ ବ୍ୟାପାର, ତାକୁ ବୁଝିବା ପାଇଁ ମଧ୍ୟ ସମୟ ଦରକାର ଏବଂ ଗୋଟେ ଲମ୍ବା ହିସାବ ଦରକାର ଯେ କେତେ ଆସିଲା, କେତେ ଖର୍ଚ୍ଚ ହେଲା, କେତେ ପୁଣି ପରବର୍ଷକୁ ଗଲା। କିନ୍ତୁ କଥା ହେଉଛି ଏସବୁ ଭିତରେ ଗୋଟେ ବଡ଼ ସମ୍ଭାବନାକୁ ଆମେ ଦେଖିପାରିବା କି ଯେଉଁ କଥା କୁହାଯାଉଛି ଯେ ଡବଲ ଇଞ୍ଜିନରେ ରେଳ ଦୌଡ଼ିବ, ଉଭୟ ରାଜ୍ୟ ଆଉ କେନ୍ଦ୍ରର କୋର୍ଡିନେସନ ଭିତରେ ଯେଉଁ ସମସ୍ୟା ଥିଲା ପୂର୍ବରୁ ସେ ସମସ୍ୟା ଆଉ ରହିବ ନାହିଁ। ଶ୍ରୀଯୁକ୍ତ ରବି ଦାସ, ଆପଣ ସହମତ ହେଇପାରୁଛନ୍ତି? ପୂର୍ବରୁ ଯେଉଁ କଥା କୁହାଯାଉଥିଲା, ଯେଉଁ କଥା ଶ୍ରୀଯୁକ୍ତ ରଜନୀ ମହାନ୍ତି କହୁଛନ୍ତି ଯେ ରାଜ୍ୟ ସରକାର ବହୁତ ମାତ୍ରାରେ ସମର୍ଥନ ଦେଇଥିଲେ, ବିକାଶ କ'ଣ ହେଇଛି? ବର୍ତ୍ତମାନ ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ବିକାଶ ଆଗକୁ ଯିବ କି, ଡବଲ ତ୍ୱରାନ୍ୱିତ ହେବ କି?
ନାଇଁ, ଯେଉଁ କଥା ବିକାଶ ପାଇଁ କହୁଥିଲେ ଏଇଟା ନାହିଁ ବୋଲି ଜମି ଅଧିଗ୍ରହଣ ଇଏ ଆଉ ତ ରାଜ୍ୟ ସରକାର ବି ତାଙ୍କ ହାତରେ, ତେଣୁ ଏଇ ଯୁକ୍ତିଟା ଆଉ କରିହେବନି। କିନ୍ତୁ ମୁଁ ଗୋଟିଏ କଥା ମନେ ରଖିଥାନ୍ତୁ, ରାଜ୍ୟରେ ଯେଉଁ ସରକାର ହେଉ, କେନ୍ଦ୍ରରେ ଯେଉଁ ସରକାର ହେଉ, ରେଳବାଇ କ୍ଷେତ୍ରରେ ଗୋଟିଏ କଥା ମନେ ରଖିଥିବେ, ଯେଉଁଟା ଆଜି ଘୋଷଣା କରି ଦିଆଯାଏ ସେଇଟା ପ୍ରକୃତରେ କାମ ଆରମ୍ଭ ହେଇନଥାଏ, କିଛି ହେଇନଥାଏ।
ହୁଁ ହୁଁ
ତାପରେ ପୁଣି ହଉ ବହୁତ ଦିନ ହୁଏ, ବହୁ ପ୍ରକୃତ ବିନିଯୋଗ। ଯେମିତି ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷ ଲାଗିଲାଣି ଆମକୁ?
ଆଜ୍ଞା। ହୁଁ, ବେଶୀ ହେଲାଣି।
ଖୋର୍ଦ୍ଧା ବଲାଙ୍ଗୀର ପରିକଳ୍ପନା କରିବା, ତାର ବିନିଯୋଗ ଆରମ୍ଭ ହେବା
31 ବର୍ଷ,
ହୁଁ
ଗୋଟା 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ମୋର୍ ଦେନ୍ 30 ଇୟର୍ସ, ତଥାପି କାମ କମ୍ପ୍ଲିଟ୍ ହେଇନି।
ହୁଁ ହୁଁ
ଏବେ ମଧ୍ୟ ଯେଉଁଟା ରେଳବାଇ କ୍ଷେତ୍ରରେ ଏଇଟା ବରାବର ହେଇଯାଉଛି, କେତେ ଶୀଘ୍ର ତ୍ୱରାନ୍ୱିତ ହେବ। କଥା ହେଉଛି ସରକାର ଏଠି ହେଇଗଲେ ଯେ ହେଇଯିବ କି ନା, ଗୋଟା ସମୟରେ ତ ସରକାର ଥିଲା, କେନ୍ଦ୍ରରେ ବି ଥିଲା କଂଗ୍ରେସ ସରକାର, ଓଡ଼ିଶାରେ ବି କଂଗ୍ରେସ ସରକାର ଥିଲା, ସେଇ ଅସୁବିଧା ହେଉଥିଲା। ଯେତେବେଳେ କଟକ ସମ୍ବଲପୁର ରେଳପଥ ହେଇଥିଲା ସେଇ ଡିଫିକଲ୍ଟି ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ମୁଁ କହିବା କଥା ଯେ ଯେଉଁ କଥା କୁହାଯାଉଛି ଓଡ଼ିଶାକୁ ବିନିଯୋଗ ବଢ଼େଇ ଦିଆଗଲା ବୋଲି କୁହାଯାଉଛି, ପ୍ରକୃତରେ ଓଡ଼ିଶା ଯେତିକି କଣ୍ଟ୍ରିବ୍ୟୁଟ୍ କରୁଛି ରେଲୱେକୁ ସେଇ ତୁଳନାରେ ଆମ ପ୍ରତି ଦାନ ବା ଅନୁଦାନ ଅଧିକ ବୋଲି ଆଦୌ କୁହାଯାଇପାରିବ, କାରଣ ଆମେ ସବୁଠୁ ଲୋଏଷ୍ଟ ଅଛୁ, ସବା ପଛରେ ଅଛୁ ରେଳ ଡେନ୍ସିଟିରେ।
ହୁଁ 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 ଆଜ୍ଞା।
ଏବଂ ଆମର ବହୁତ ଯେଉଁ ରେଳ ଗୁଡ଼ାକ ବର୍ତ୍ତମାନ କୁହାଯାଉଛି ସେଗୁଡ଼ା ଓଡ଼ିଶାର ଏଭଳି ଅଞ୍ଚଳ, ଅବିକଶିତ ଅଞ୍ଚଳ, ରେଳ ଧାରଣ ଯିବା ଉଚିତ।
ହୁଁ ହୁଁ
କିନ୍ତୁ ଏବେ ଯେଉଁ ପ୍ରୋଜେକ୍ଟ କାଲି ମଞ୍ଜୁର ହେଇଛି, ଇନଭେଷ୍ଟମେଣ୍ଟ ପାଇଁ ମଞ୍ଜୁରୀ ଦିଆଗଲା, ମୁଁ କହିଲି ଯଦି କାମ ବି କାଲିଠୁ ଆରମ୍ଭ ହୁଏ ସେ ସରିବ ଯାଇକି 30-31 ମସିହାରେ ବୋଲି ତାଙ୍କ ରିପୋର୍ଟ ଅନୁସାରେ।
ହୁଁ ଏକଦମ ଏକଦମ।
ମୁଁ ଜାଣିଛି 35-36 ଲାଗିଯିବ ପ୍ରକୃତ କାମ ହେଇ ସେ କାମ ଗୁଡ଼ିକ ସରିବା ପାଇଁ, ଇଏ 35-36 ହିଁ ହେବ।
ହୁଁ ହୁଁ
ଏବଂ ଯେତେବେଳକୁ ଓଡ଼ିଶା 100 ବର୍ଷ ପୂରଣ କରିଥିବ ସେଇ ସମୟକୁ ହୁଏତ ହେଇପାରେ। ଏଇଟା ହେଉଛି ସ୍ଥିତି।
ଆଜ୍ଞା।
ଏବଂ ରାଜ୍ୟରେ ସରକାର ହେଲେ, ଆପଣ ରାଜ୍ୟର ସରକାର ହେଲେ ବି କ'ଣ ଜମି ଅଧିଗ୍ରହଣ ଶୀଘ୍ର ହେଇଯିବ କି? ଆଉ ଗୋଟେ ଦଳ ସେଇ ଦଳ ସରକାର ହେଲେ ଏବଂ ଜମି ଅଧିଗ୍ରହଣ ଯେଉଁ ପ୍ରତିବନ୍ଧକ ସେଇ ରହିବ।
ହୁଁ
କିନ୍ତୁ କଥା ହେଉଛି କେତେ କୁଇକଲି କେନ୍ଦ୍ର ସରକାର ରେଳମନ୍ତ୍ରୀ ରାଜ୍ୟରେ ଅଛନ୍ତି, ଆମେ ଆକୁ କ୍ୱିକେନ୍ କରିବା ପାଇଁ କ'ଣ କରୁଛୁ, କେଉଁ କ୍ଷେତ୍ରରେ ଆମେ କ୍ୱିକେନ୍ କରିଛୁ, ଏଇ କ୍ଷେତ୍ରରେ ଅଟକିଥିଲା କରିଦେଇଛୁ।
ରାଇଟ୍। ହୁଁ
ଆମେ ଭୁବନେଶ୍ୱର ଗୋଟେ ଆମେ ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ହେବ, ଆପଣ କେତେ ବର୍ଷରୁ ଶୁଣୁଛନ୍ତି?
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, କେତେ ବର୍ଷ ହେଲା ଆମେ
ଦୁଇଥର ନଡ଼ିଆ ଭଙ୍ଗା ହେଇଛି,
ହୁଁ ହୁଁ
ଶୁଣୁଛୁ ଭୁବନେଶ୍ୱର ବିଶ୍ୱସ୍ତରୀୟ ଷ୍ଟେସନ ହେବ, ଏଇଟା କେତେ ବର୍ଷ ହେଲା ଶୁଣୁଛନ୍ତି ଆପଣ?
ହୁଁ ଠିକ।
କେତେ ଦିନ ଲାଗିବ କୁହନ୍ତୁ?
ଆଜ୍ଞା,
ଗୋଟେ ଷ୍ଟେସନଟା କରିବା
ତ ଏଇଟା ହେଉଛି ପ୍ରକୃତ ଅବସ୍ଥା।
ଏକଦମ ଠିକ କଥା କହୁଛନ୍ତି। ହୁଁ
ଏଇ ପ୍ରକୃତ ଅବସ୍ଥା ଭିତରେ ଆଜି ହେଇଛି। ମୁଁ ଖୁସି ଯେ ଓଡ଼ିଶାର ଅବିକଶିତ ଅଞ୍ଚଳରେ ରେଳ ହେବ, ରେଳ ଧାରଣା ହେବ।
ହୁଁ ହୁଁ
ଅନଡିଭାଇଡେଡ଼ କୋରାପୁଟ ହେଲା, କେଉଁଝର ହେଲା, ମୟୂରଭଞ୍ଜ ହେଲା, ଯେଉଁଟା ଅବିକଶିତ ଅଞ୍ଚଳରେ ରେଳ ଧାରଣା ହେବ।
ନବରଙ୍ଗପୁର ଆଜ୍ଞା। ହୁଁ
କିନ୍ତୁ ରେଳ ଧାରଣା ମୁଁ କହିଲି 35-36 ହେବ ଇଏ କାମ ସରିବାକୁ, କିନ୍ତୁ ଏଇ ବିନିଯୋଗ ହେଲା ଭିତରେ କିଛି ନିଯୁକ୍ତି ମଧ୍ୟ ସୃଷ୍ଟି ହେବ।
ଓକେ
ବିନିଯୋଗ ହେଲା ପରେ ଲାଇନ୍ ବିକାଶ ହେବ ଦୋସରା କଥା, କିନ୍ତୁ ବିନିଯୋଗ ସମୟରେ ଏଇ ଟଙ୍କା ଯଦି ପ୍ରକୃତରେ ଇନଭେଷ୍ଟମେଣ୍ଟ, କିଛି ମ୍ୟାନ୍ ପାୱାର ସୃଷ୍ଟି ହେବ, କିଛି ଲୋକ ଶ୍ରମଶକ୍ତି ନିଯୁକ୍ତି ପାଇବେ ଏବଂ ସେଇଟା ଗୋଟେ ରାଜ୍ୟର ସେତିକି ଲାଭ ନିଶ୍ଚୟ।
ଓକେ ରାଇଟ୍, ହଁ, ଓକେ, ରାଇଟ୍ ରାଇଟ୍। ଏଇଟା ଗୋଟେ ବଡ଼ ଆଧାର ଆପଣ ରଖୁଛନ୍ତି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଟିକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍।
ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଆପଣ ଯେଉଁ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ ଓଡ଼ିଶାର ଖଣିଜ ସମ୍ପଦକୁ ବାହାର ରାଜ୍ୟକୁ ନିଆଯିବ, ବାହାର ରାଜ୍ୟରେ ପହଞ୍ଚିବ, ସେଠି ପରିବହନ ବ୍ୟବସ୍ଥା ହେବ, ହଁ, ହୁଏତ କିଛି ମାତ୍ରାରେ ଏର ଆଧାର ହେଇପାରେ, ହୁଏତ ଗୋପାଳପୁରକୁ ଯୋଡ଼ା ଯାଇଥିଲେ ଆଉ ଟିକେ ଭଲ ଭାବରେ ଓଡ଼ିଶାର ବା ଲାଭ ଆସିଥାନ୍ତା, କିନ୍ତୁ କାହିଁକି ଆପଣ ଭାବୁଛନ୍ତି କେବଳ କୋଇଲା ଯିବ ସେ ରାସ୍ତାରେ? ଆଉ ତ ବି କିଛି ପରିବହନ ବ୍ୟବସ୍ଥା ହେଇପାରେ, ଆଉ ତ ବି କିଛି ବ୍ୟବସ୍ଥିତ ହେଇପାରେ।
ବକ୍ସାଇଟ୍ ଯିବ।
ନାଇଁ, ମୁଁ ଆପଣ କହୁନାହାନ୍ତି, ଆପଣ ଅନୁଭବ କରୁନାହାନ୍ତି କି?
ହୁଁ,
ଯଦି ତାଲଚେରରୁ ଭଦ୍ରାଚଲମ ହେବ, କେଉଁଝରରୁ ଭଦ୍ରାଚଲମ ହେବ, କେଉଁଝର ତ ଆମର ରତ୍ନଗର୍ଭା, କେଉଁଝରର ତ ବର୍ତ୍ତମାନ ସବୁଯାକ ମାଇନିଂ ଅଛି, ତାଲଚେରର ତ କୋଇଲା ଖଣି ଗନ୍ତାଘର, ସେଠି କୋଇଲା ଖଣି ରତ୍ନଗର୍ଭା ସେଇଟା।
ଆଚ୍ଛା, ହୁଁ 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 ହୁଁ,
ତେଣୁ ଯଦି ସେ ଲାଇନ୍ରୁ ଯିବ, ଯଦି ଆମର ସମ୍ବଲପୁର ଗୋପାଳପୁର ରେଳ ଲାଇନ୍ଟା ବିଷୟରେ କିଛି କହିଥାନ୍ତେ, ଆମେ ଅନ୍ତତଃ ପକ୍ଷେ ରାଜ୍ୟବାସୀ ଖୁସି ହେଇଥାନ୍ତେ, କାହିଁକି ନା ଫୁଲବାଣୀ ବହୁତ ସବୁଯାକ ଅଞ୍ଚଳ କଭର ହେଇଥାନ୍ତା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 77 ବର୍ଷ ପର୍ଯ୍ୟନ୍ତ 7ଟା ଜିଲ୍ଲାରେ ବର୍ତ୍ତମାନ ରେଳ ଧାରଣା ପଡ଼ିନି।
ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ ଟୋକେନ୍ ପ୍ରୋଭିଜନ୍ ରଖିକିରି ଆପଣଙ୍କୁ କହୁଛି, ଅନେକ ପ୍ରୋଜେକ୍ଟ ଓଡ଼ିଶା ପ୍ରତି ଅବହେଳା କରାଯାଇଛି ଏବଂ ବିଶେଷ କରି ଗଲା 10 ବର୍ଷରେ ଯେଉଁ ଭଳିଆ ରାଜସ୍ୱ ରେଳବାଇ ମନ୍ତ୍ରାଳୟ ନେଉଛନ୍ତି ଓଡ଼ିଶାରୁ ଏବଂ ଅପରପକ୍ଷରେ ଯାହା ଏଇଥର କାହିଁକି ଆଜ୍ଞା ଲୋକେ ଆଶା କରିଥିଲେ, ଡବଲ ଇଞ୍ଜିନ୍ର ସରକାର, ପ୍ରତିଦିନ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଗୃହମନ୍ତ୍ରୀ ଆସିଲେ, double engine, double engine, double engine କହିଲେ।
ହୁଁ ହୁଁ ହୁଁ
ବିଦେଶରେ ଜିତିଲା ପରେ ଯାଇ କହିଲେ ଓଡ଼ିଶା ଲାଗି ଆମେ, ତାଙ୍କର ରାଷ୍ଟ୍ର ସଭାପତି କହିଲେ ଓଡ଼ିଶା 20 ଜଣ ସାଂସଦ ଦେବାରୁ ଆମେ ସରକାର ଗଠନ କରିପାରିଲୁ ବୋଲି କହିଲେ।
ହୁଁ
ଜୟ ଜଗନ୍ନାଥ ନାରା ଯାଇକି ପ୍ରଧାନମନ୍ତ୍ରୀ ବାହାରେ କହିଲେ ବିଦେଶରେ।
ହୁଁ
ଆମେ ଆଶା କରିବାଟା ଭୁଲ କି?
ହୁଁ
ଆମ ପାଇଁ କିଛି କରିବେ ବୋଲି କି?
ହୁଁ,
କେବଳ ମାଇନିଂ ବେଲ୍ଟରୁ ଆନ୍ଧ୍ରାକୁ ୱେଷ୍ଟବେଙ୍ଗଲକୁ କନେକ୍ସନ କରିବେ?
ଆଚ୍ଛା,
ଆପଣ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ବିହାର ସହିତ ପ୍ୟାରିଟି କେବେ ଆଣିବେ ଓଡ଼ିଶାର ରେଲ ଡେନ୍ସିଟିରେ?
ହୁଁ
ରେଲୱେ ସାନ୍ଦ୍ରତାରେ ଆମେ ଅଛୁ 15 16ରେ, ସେମାନେ 40ରେ ପହଞ୍ଚିଲେଣି, 3 ଗୁଣ ପାଖାପାଖି ଆମର ଅଛନ୍ତି ସେମାନେ।
ହୁଁ ହୁଁ,
ଆମକୁ କିଛି ସ୍ୱତନ୍ତ୍ର ପ୍ୟାକେଜ ଦେବେନି? ଆପଣ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରେସରରେ ପଡ଼ିକି ଭଦ୍ରାଚଳକୁ ନେବେ, ନିଅନ୍ତୁ, କିନ୍ତୁ ଆମର ସମ୍ବଲପୁର ଗୋପାଳପୁର କରିବା ପାଇଁ କ'ଣ ଅସୁବିଧା ହେଲା?
ଆଚ୍ଛା,
ଆମର ଆପଣ କହିଥିବା ପ୍ରୋଜେକ୍ଟ ବରଗଡ଼ ନୂଆପଡ଼ା କରିବା ପାଇଁ କ'ଣ ଅସୁବିଧା ହେଲା?
ହୁଁ,
ବନ୍ଦେ ଭାରତ କଥା ବିଜେପିର ମୁଖପାତ୍ର କହୁଥିଲେ ଆଜ୍ଞା, ବନ୍ଦେ ଭାରତରେ ଯେଉଁମାନେ ଯିବେ ସେ ଲୋକମାନେ ହୁଏତ ଖୁସି ହେଇପାରନ୍ତି, ହଁ ଭଲ ଟ୍ରେନ୍ ପଡ଼ିଲା ବୋଲି। ଆପଣ ଜାଣନ୍ତି ଯେତେ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଅଛି, ଜେନେରାଲ କମ୍ପାର୍ଟମେଣ୍ଟ, ସ୍ଲିପର କମ୍ପାର୍ଟମେଣ୍ଟ ତାର 1/4କୁ ପଳେଇ ଆସିଲାଣି, ସବୁ ଏସି ହେଇଗଲାଣି।
ଆଚ୍ଛା, ଓକେ, ହୁଁ
ସାଧାରଣ ଲୋକଟେ ଏସିରେ କେମିତି ଯିବ? ଆପଣ ସେ ଟ୍ରେନ୍ ଫେସିଲିଟି ଯାହା ଦେଇଛନ୍ତି ସରକାର, କେନ୍ଦ୍ର ରେଳ ମନ୍ତ୍ରାଳୟ 10 ବର୍ଷ ଭିତରେ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହେଇଯାଉଛି।
ହୁଁ ହୁଁ, ଶତରୂପା ମ୍ୟାଡ଼ାମ, ଆଜ୍ଞା, ହଁ
ଟିକେଟ ଖଣ୍ଡେ ସ୍ଲିପରରେ ପାଉନାହାନ୍ତି, କେବଳ ଏସି 2 ଟାୟାର 3 ଟାୟାର ଏସିରେ ଟିକେଟ ମିଳୁଛି।
ହଁ, ଶତରୂପା ମ୍ୟାଡ଼ାମ, ଶତରୂପା ମ୍ୟାଡ଼ାମ,
କାହିଁକି ଏସବୁ ବନ୍ଦୋବସ୍ତ? ଆମର କ'ଣ ଷ୍ଟାଣ୍ଡାର୍ଡ ଏତେ ବଢ଼ିଯାଇଛି ସାଧାରଣ ଲୋକମାନେ ଟ୍ରେନରେ ଯିବେନି?
ଶତରୂପା ମ୍ୟାଡ଼ାମ, ଉତ୍ତର ରଖନ୍ତୁ। ଆର
ଦୁର୍ଭାଗ୍ୟର କଥା, ଠିକ କଥା, ଷ୍ଟାଣ୍ଡାର୍ଡ ଆପଣମାନେ ବଢ଼େଇ ପାରିନାହାନ୍ତି 25 ବର୍ଷ ଧରି ଶାସନ କଲା ପରେ ମଧ୍ୟ।
9 ବର୍ଷ ଆପଣ ବି ଥିଲେ।
ଆପଣ 80 ଲକ୍ଷ ପରିବାରକୁ ଏବେ ଚାଉଳ ଦଉଛନ୍ତି, କହୁଛନ୍ତି ଆମର ଏସି ସ୍ଲିପରରେ ଯାତ୍ରା କରିବେ ସେମାନେ।
ଟିକେ ଟିକେ ତୁମ୍ଭନାଥ ବାବୁ,
ଆପଣ ଆଜ୍ଞା ଏଠି ଖାରବେଳ ନଗରକୁ ଯୋଉ ପ୍ରକାର ଅବସ୍ଥା କଲେଣି, ଆପଣ ଚିନ୍ତା କରନ୍ତୁ ଆପଣ କେତେ ଅନୁପ୍ରବେଶ ବଢେଇଛନ୍ତି ଏବଂ ରାଜ୍ୟର ଅବସ୍ଥା କଣ କରିଛନ୍ତି।
ମୁଁ ଟ୍ରେନ୍ କଥା କୁହନ୍ତୁ ଆଜ୍ଞା, ଅନୁପ୍ରବେଶ କଥା ଆପଣ କୁହନ୍ତୁନି,
ତେଣୁ ଚାଉଳ ଯେତେବେଳେ ବଢେଇବା କଥା
ଅନୁପ୍ରବେଶକୁ ନେଇକି ଆଜି କ'ଣ ସେ ଅନୁପ୍ରବେଶ ବଢିଛି?
ଟ୍ରେନ୍ କଥା କୁହନ୍ତୁ।
ଆପଣ ଯେତେବେଳେ ଚାଉଳ ବଢେଇବା କଥା କହୁଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ ଆପଣ ବର୍ତ୍ତମାନ ଦେଶର ଅବସ୍ଥା, ରାଜ୍ୟର ଅବସ୍ଥା କଣ ମାନେ ଆପଣମାନେ ସବୁ କରିଛନ୍ତି।
ଆଉ ତାହେଲେ ଷ୍ଟାଣ୍ଡାର୍ଡ ବଢ଼େଇ ପାରିନାହାନ୍ତି କହୁଛନ୍ତି।
ଶୁଣନ୍ତୁ, ଗୋଟେ କଥା ରହିଲା,
ଆପଣ ପରା 25 କୋଟି ପରିବାରକୁ ଆଣିଲେ ଆପଣ ଉପରକୁ।
ରାଜନୈତିକ ସମୀକ୍ଷକ ଗୋଟିଏ କଥା ପୂର୍ବରୁ କହିଥିଲେ
ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ 25 କୋଟି
ନାଇଁ, ତୁମ୍ଭନାଥ ବାବୁ, ଟିକେ ଟିକେ
ଯେ
ପରିବାରକୁ ଗରିବର ଉପରକୁ ନେଇ ଆସିଲେ,
ଟିକେ ସୁଯୋଗ ଦିଅନ୍ତୁ ପ୍ଲିଜ। ହଁ,
ରାଜନୈତିକ ସମୀକ୍ଷକ ଗୋଟିଏ କଥା କହିଥିଲେ ଯେ ପୂର୍ବରୁ ମଧ୍ୟ ଅବହେଳା ହେଇଛି, ତେଣୁକରି ବର୍ତ୍ତମାନ ଯୋଉ କାମ ଚାଲୁଛି ଯଦି ଏଇ ପ୍ରୋସେସରେ ଚାଲେ ଆମକୁ 31 32 ସୁଦ୍ଧା ଆମର କାମ ହେଇଯିବ, ଠିକ ଅଛି।
ହୁଁ ହୁଁ, ଏକଦମ ଏକଦମ, ହୁଁ
ତେଣୁକରି ସେ ନିଜେ ବି ଜାଣିଛନ୍ତି ଯେ ବାସ୍ତବରେ କାମ ହଉଛି।
ହୁଁ,
ନାଇଁ, ଏ କଥା ମୁଁ
ଯଦି ସବୁ କଥା କେବଳ କଥାରେ ମାନେ ଭାଷଣରେ ରହିଯାଉଥାନ୍ତା ତାହେଲେ ଆଜି ଯଦି ବନ୍ଦେ
ବାସ୍ତବିକରେ କାମ ହଉଛି ନ ହଉଛି ଭିନ୍ନ କଥା, ଆକଳନ ଏଇଆ ଯଦି କାମ ହୁଏ, ଆଜି ବି କାମ ହୁଏ, ଏକଥା ଶ୍ରୀଯୁକ୍ତ ରବି ଦାସ କହିଲେ, ଆଜି ବି କାମ ହୁଏ, ସମୟ ଏତିକି ଲାଗିବ।
ଭାରତ ଲାଗିବ।
ହଁ,
ମୁଁ ସେ କହୁଛି, ଯଦି କେବଳ ବିଜେପି କଥା କହୁଥାନ୍ତା ତାହେଲେ ଆଜି
ହୁଁ
ଟିକେ
ବନ୍ଦେ ଭାରତ ଆମ ଆଖି ସାମ୍ନାରେ
ତାହେଲେ ଥେରୁବାଲି କ'ଣ ହେଲା?
ଟିକେ ରୁହନ୍ତୁ, ରୁହନ୍ତୁ ପ୍ଲିଜ।
ଗଡୁନଥାନ୍ତା। 38ଟା ନୂଆ ଷ୍ଟେସନର କାମ ହେଇଛି, ୱାର୍ଲଡ କ୍ଲାସ ଦେଖନ୍ତୁ, ଆପଣଙ୍କର
ହୁଁ
କୋଉଟା ୱାର୍ଲଡ କ୍ଲାସ?
ବାଲେଶ୍ୱର, ଆପଣଙ୍କର କଟକ, ଭୁବନେଶ୍ୱର ସବୁ ତିଆରି ଚାଲିଛି, ଆପଣଙ୍କର ସବୁ କାମ ହଉଛି।
ବାଲେଶ୍ୱର ୱାର୍ଲଡ କ୍ଲାସ ହେଇଛି? ଆପଣ ଗଲେଣି କେବେ ବାଲେଶ୍ୱର ଦେଖିବାକୁ?
ଆପଣ କୁହନ୍ତୁ ନା ଆପଣ କଣ କରୁଥିଲେ?
ଆରେ ମୋ ଘର ବାଲେଶ୍ୱର, ମୁଁ ଜାଣିନି। ଟିକେ ଆଚ୍ଛା ଠିକ ଅଛି, ଆପଣ କହିସାରନ୍ତୁ, ମୋ ଟର୍ମରେ ମୁଁ ଆପଣଙ୍କୁ କହିବି।
ପୁରୀକୁ ଦେଖନ୍ତୁ, ଆପଣ ସବୁ ଜାଗାରେ ଦେଖନ୍ତୁ ସେଠି କେମିତି ମାନେ ଆପଣଙ୍କର ରେଲୱେ ଷ୍ଟେସନର କେମିତି କାମ ଚାଲିଛି।
ଓକେ, ହଁ,
ଏବଂ ମୁଁ କହୁଛି ଆହୁରି 5 ବର୍ଷ ଭିତରେ ମଧ୍ୟ 1 ଲକ୍ଷ କୋଟି ଟଙ୍କାର ଆହୁରି ଅନୁଦାନ ଆସିବ, ଆହୁରି ଡେଭଲପମେଣ୍ଟ ବଢିବ।
ହୁଁ,
ନୂଆ ଜିଲ୍ଲା ଗୁଡାକ ଯୋଉଠିକି ରେଲୱେ କନେକ୍ଟିଭିଟି ନଥିଲା ସେଠିକି ବଢିଲେ।
କିନ୍ତୁ ମ୍ୟାଡ଼ାମ ସରିବ କେବେ?
ଟିକେ ଟିକେ
1 ଲକ୍ଷ କୋଟି।
ସରିବ କେବେ?
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହୁଁ
ଆପଣ ଏଇ ପ୍ରଶ୍ନ କେବେ ବିଜୁ ଜନତା ଦଳକୁ ପଚାରିଥିଲେ ବା ନବୀନ ବାବୁଙ୍କୁ ପଚାରିଥିଲେ କି 25 ବର୍ଷ ଯାଏ ଶାସନ କଲେ ବିକାଶ କୋଉଠି ଗଲା? ମୁଁ ତ ଭାବୁଛି ବିକାଶ ମଧ୍ୟ ବନ୍ୟା ପାଣିରେ ଭାସି ଯାଇଥିଲା,
ହୁଁ,
ଟିକେ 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 ଟିକେ
ଏକଦମ ମ୍ୟାଡାମ, ଏକଦମ ପଚରା ଯାଇଛି, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରସଙ୍ଗରେ ବି
ଆପଣମାନେ କିଛି କରିପାରିନଥିଲେ। ସେଥିପାଇଁ ଆଜି ଲୋକ ପ୍ରତ୍ୟାଖ୍ୟାନ
ଟିକେ
ପଚରା ଯାଇଥିଲା।
କରିଛନ୍ତି।
ଟିକେ ଟିକେ, 1 minute,
Yes, last ରିଆକ୍ସନ
ସେଇଥିପାଇଁ
ଆପଣମାନେ ମଧ୍ୟ
ସହିତ ରଜନୀ ମହାନ୍ତି।
ଆମେ ନବୀନ
ଜାଣିଛନ୍ତି,
ଟିକେ ଟିକେ,
ବାବୁ
ଆପଣମାନେ
1 minute.
କରିଥିବା ଯୋଜନା ମାନଙ୍କୁ ରଙ୍ଗ ବଦଳେଇକି, ନାଁ
ମଧ୍ୟ
You please control
BJD
ବଦଳେଇକି ଆପଣ ରଖିଛନ୍ତି।
ନା।
ଓଡ଼ିଶାବାସୀଙ୍କର ଭାବନା ସହିତ ଖେଳିଛି।
ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ନୋ।
ସେଥିପାଇଁ ଯେତେବେଳେ ଆପଣଙ୍କର ପାଣ୍ଡିଆନ ବୁଲୁଥିଲେ ଏବଂ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଚାହିଁକିରି ନିର୍ବାଚିତ କରାନ୍ତୁ, ଭୋଟ ଦିଅନ୍ତୁ,
ନବୀନଙ୍କର ସବୁ ଯୋଜନାକୁ ଆପଣ ନାଁ ବଦଳଉଛନ୍ତି।
ଆରେ ତୁମ୍ଭ ବାବୁ ଟିକେ ରୁହନ୍ତୁ, ଟିକେ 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 ଟିକେ, ଶତରୂପା ମ୍ୟାଡ଼ାମ, ଟିକେ, ଗୋଟେ ସେକେଣ୍ଡ, ଗୋଟେ
ସେତେବେଳେ ଲୋକମାନେ ଡାଇରେକ୍ଟ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି ନବୀନ ବାବୁ
ଓକେ, ଲାଷ୍ଟ ରିଆକ୍ସନ ରଜନୀ ବାବୁ ରଖିଦିଅନ୍ତୁ, ଗୋଟିଏ ମିନିଟ୍।
ସେକେଣ୍ଡ। ପ୍ରଥମ କଥା, ମୁଁ ଗୋଟିଏ କଥା ବାରମ୍ବାର କହୁଛି, ଆଜି ଯେଉଁ 6ଟି ପ୍ରୋଜେକ୍ଟ ଘୋଷଣା କରାଗଲା, ଏଇ ପ୍ରୋଜେକ୍ଟ ଗୁଡ଼ିକକୁ 7 ବର୍ଷ ପୂର୍ବରୁ ଘୋଷଣା କରାଯାଇଥିଲା। ଆଜି ଆଉ ଥରେ କାହିଁକି ଘୋଷଣା କରାଗଲା, ସେଇ କଥା ମୁଁ ପଚାରୁଛି।
ତିନିଟା କରାହେଇଛି
ମୋର କେବଳ ଶୁଣନ୍ତୁ ଆଜ୍ଞା, 6ଟିରୁ 3ଟି ଘୋଷଣା ସେତେବେଳେ କରାଯାଇଥିଲା, ତାହେଲେ ଆଜି ପ୍ରକୃତରେ କେତୋଟି ଘୋଷଣା କରାଗଲା?
ପୂର୍ବରୁ
3ଟି। ଏଇ ଯେଉଁ 3ଟି କରାଯାଇଥିଲା, ପ୍ରଥମେ 2015-16ରୁ କରାଗଲା। ଏଇ 8 ବର୍ଷ ଭିତରେ ୟା ପାଇଁ ବଜେଟାରୀ ଆଲୋକେସନ କାହିଁକି କରାଗଲା ନାହିଁ?
ଜିରୋ।
ତେଣୁ ଏହା ଜୁମଲାବାଜ ନା ଜୁମଲାବାଜ ନୁହେଁ? ଏହା ମିଛ ନା ମିଛ
ନେକ୍ସଟ।
ଆପଣ ମତେ 97 ମସିହାର କଥା କହିଥିଲେ, ମତେ ଟିକେ ଆପଣ କୁହନ୍ତୁ, ମୁଁ ସିନା 97 ମସିହାରେ ସ୍କୁଲରେ ପଢୁଥିଲି, ଆପଣ କୁହନ୍ତୁ 2004ରୁ 2014 ଯାଏଁ ଆପଣମାନେ କଣ କରୁଥିଲେ?
ନୁହେଁ? ଏଭଳି ଗପୁଅ କଥା କିଏ କହିପାରେ? ମୁଁ ଖାଲି ଗୋଟିଏ କଥା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଡିଏମ୍ୟୁ ପାଖରୁ ଆରମ୍ଭ କରି ସୁପର ଫାଷ୍ଟ ଟ୍ରେନ୍, ରାଜଧାନୀ ଏକ୍ସପ୍ରେସ ଏବଂ ଏଠିକୁ ଇଷ୍ଟ କୋଷ୍ଟ ରେଲୱେ ଆଣିବା, ଏ ସବୁ କାମ
ଆପଣଙ୍କ ପାର୍ଟି କଣ କରୁଥିଲା?
ଠିକ
କରିଛି କଂଗ୍ରେସ।
ଆପଣ କେତେ
ଏଠି ଗୋଟେ ରେଳ
ଠିକ।
ବିକାଶ କଥା ଚିନ୍ତା କରିଥିଲେ?
ମଞ୍ଚେଶ୍ୱରରେ ରେଳ ଡବା କାରଖାନା, ରେଳ ରିପେୟାରିଂ କାରଖାନା,
ଆପଣଙ୍କର ଅଧ୍ୟକ୍ଷ କେତେ ବିକାଶ କଥା ଚିନ୍ତା କରିଥିଲେ?
ଯଦି ରେଳବାଇ ପାଇଁ ସବୁ ସରକାର
ସବୁ କିଛି କଂଗ୍ରେସ ସମୟରେ ହେଇଛି।
ବାସ୍ତବରେ
ଆପଣଙ୍କ ସମୟରେ ହେଇଛି କ'ଣ?
ସେତିକି ଫୋକସ୍ ଥାନ୍ତେ,
ଗୋଟେ ତ ଏପର୍ଯ୍ୟନ୍ତ
ବିଜେପି ସରକାର ବିକାଶ
ଖୋର୍ଦ୍ଧା ବଲାଙ୍ଗୀର ଏତିକି ସମୟ
ହେଇପାରିଲା ନାହିଁ।
ଚାହେଁ।
ଯାଇନଥାନ୍ତା। ବହୁତ ବହୁତ
ଏପର୍ଯ୍ୟନ୍ତ ଗୋଟେ
ଆପଣମାନେ ବର୍ତ୍ତମାନ ପାଇଁ ଭ୍ରମିତ,
ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ
ବିଶ୍ୱସ୍ତରୀୟ କୋଉଠି ହେଲା?
ସତ୍ତାକୁ ଆସିବା ପାଇଁ
ଧନ୍ୟବାଦ।
ବିଶ୍ୱସ୍ତରୀୟ ପ୍ଲାଟଫର୍ମଟା କୋଉଠି ହେଇଛି?
ବ୍ୟାକୁଳ ହେଇ ପଡୁଛନ୍ତି, ତା ଛଡା ଆଉ କିଛି ନାହିଁ।
ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।